ଓମ୍ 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 ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟଂ କରବାବହୈ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ୱରं, ସଦ୍ଗୁରୁं ବ୍ରହ୍ମବିଦ୍ୱରं। ବସୁଦେବସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ସମୁଦ୍ର ମନ୍ଥନ ଭାଗବତର ଅଷ୍ଟମ ସ୍କନ୍ଧରେ ଅଛି। କାହାଣୀ ବହୁତ ପ୍ରସିଦ୍ଧ, ଚାରୋଟି ଅଧ୍ୟାୟ ଅଛି। ଅଷ୍ଟମ ସ୍କନ୍ଧରେ ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଏବଂ ଦଶମ ଅଧ୍ୟାୟରେ ଦୈବାସୁର ସଂଗ୍ରାମ ହେଇଛି। ଏକାଦଶ ଅଧ୍ୟାୟରେ ଭଗବାନ ଶଙ୍କର ଆଉଥରେ ସେ ମୋହିନୀ ରୂପ ଦେଖିବା ପାଇଁ ଚାହିଁଲେ। ତେଣୁ ମୋହିନୀ ରୂପ ଆଉଥରେ ଭଗବାନ ଶଙ୍କର ପାଇଁ ଦେଖେଇଲେ। ଏଇ ଚାରୋଟି ଅଧ୍ୟାୟ, 11 ଅଧ୍ୟାୟ ଆମେ ମୋହିନୀଙ୍କ ଅବତାର, ଶିବଙ୍କର ଯୋଉ ସମ୍ବନ୍ଧ, ସେଇଟାକୁ ଆମେ ଦେଖିବାନି। ଏଇ ଚାରୋଟି ଅଧ୍ୟାୟରେ ମୁଖ୍ୟତଃ ସମୁଦ୍ର ମନ୍ଥନର କଥା ରହିଛି ଏବଂ ଏହି ସମୁଦ୍ର ମନ୍ଥନରୁ 14ଟି ବସ୍ତୁ ବାହାରୁଛି, 14ଟି ରତ୍ନ କୁହାଯାଏ। ତେଣୁ ମୁଖ୍ୟତଃ ସମୁଦ୍ର ମନ୍ଥନର କଥା ଆମେ ଦେଖିକି ଆମ ଭିତରେ ଯୋଉ ସମୁଦ୍ର ମନ୍ଥନ ଚାଲିଛି, ଆମ ଭିତରେ ସମୁଦ୍ର ମନ୍ଥନ ଯେତେବେଳେ କରାଯାଏ, ସେତେବେଳେ କଣ 14ଟା ରତ୍ନ ବାହାରିବ, ତାର ମୁଖ୍ୟତୟା ସାଧନା ରୂପରେ ଜାଣିବ। ଯେମିତି ଏବେ ସଦାଶିବ କହୁଥିଲେ କି ଉପନିଷଦର ତତ୍ତ୍ୱ ରହିଛି ଜ୍ଞାନ। ମନୁଷ୍ୟ କର୍ମ କରିବ ଏବଂ ଚିତ୍ତ ଶୁଦ୍ଧି ପାଇଁ କର୍ମଯୋଗ କରିବ, ତାପରେ ଜ୍ଞାନ ପ୍ରାପ୍ତ କରିବ। ତେଣୁ ସମୁଦ୍ର ମନ୍ଥନର ଆଧ୍ୟାତ୍ମିକ ରହସ୍ୟ ମଧ୍ୟ ଜ୍ଞାନ। କଣ ତାକୁ ଦେଖିବା। ଯେମିତି ସମୁଦ୍ର ମନ୍ଥନର ଉତ୍ତାଳ ତରଙ୍ଗରେ ଯେତେବେଳେ ବା ଆମ ମନ ଭିତରେ ଯେତେବେଳେ ଚାଲୁଛି, ଯାହାକୁ କହନ୍ତି ଢେଉ ତରଙ୍ଗ, ତାକୁ ଶାନ୍ତ କରିବା ଉପାୟ ହଉଛି, ବେଷ୍ଟ ହଉଛି ଭଗବାନଙ୍କର ନାମ। ତ 2 ମିନିଟ ଭଗବାନଙ୍କ ନାମ ସ୍ମରଣ କରିବା। ମୁଁ ଗାଇବି ବହୁତ ଛୋଟ ଛୋଟ ଭଗବାନଙ୍କ ନାମ, ଆପଣମାନେ ଗାଇବେ, ହେଲା। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। Very good. କାରଣ 42 ବର୍ଷ ହେଲାଣି ମୁଁ ସତ୍ସଙ୍ଗ ନଉଛି। ଏଇ ବ୍ରହ୍ମପୁରରେ ମଧ୍ୟ ଅନ୍ୟାନ୍ୟ ସମୟରେ ମୁଁ ଆସିଛି, ବଡ ବଡ ପ୍ରୋଗ୍ରାମ କରେଇଛନ୍ତି ହଲରେ। ପ୍ରାୟ ଆଜିକାଲି ନା ଭଜନ ଗାଇଲା ବେଳକୁ ଗାଇ ପାରୁନାହାନ୍ତି, କିନ୍ତୁ ଆପଣମାନେ ଫାର୍ଷ୍ଟରୁ ହିଁ ଫାର୍ଷ୍ଟ ଡିଭିଜନ ପାଇଗଲେ, ହେଲା। ଆଉ ମା ମାନେ ଅଛନ୍ତି, ବଢିଆରେ ଗାଉଥିଲେ। Thank you. Om Namo Narayan, Om Namo Narayan. Keshab Hari Keshab Hari Keshab Hari Keshava. Madhav Hari Madhav Hari Madhav Hari Madhav. Om Namo Narayan, Om Namo Narayan. Govinda Hari Govinda Hari Govinda Hari Govinda. Gopal Hari Gopal Hari Gopal Hari Gopal.
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। କ୍ଷୀରାବ୍ଧି ଶୟନା ନାରାୟଣ। ଶ୍ରୀ ଲକ୍ଷ୍ମୀ ରମଣ ନାରାୟଣ। ବୈକୁଣ୍ଠବାସା ନାରାୟଣ। ବୈଦେହୀ ରମଣ ନାରାୟଣ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ନମୋ ନାରାୟଣ, ଓମ୍ ନମୋ ନାରାୟଣ। बोल वृंदावन बिहारी लाल के, भागवत पुराण के। नमः पार्वती पतये, हर हर महा। ସମୁଦ୍ର ମନ୍ଥନ, ଆକୁ ମଡର୍ନ ଭାଷାରେ ଇଏ ଗୋଟେ ପ୍ରୋଜେକ୍ଟ। ମୋର ମନେ ଅଛି, 2002ରେ ମୁଁ ଯେତେବେଳେ ଆଚାର୍ଯ୍ୟ ହେବା ପାଇଁ ସିଦ୍ଧଗଡ଼ରେ ଚୟନିତ ହେଇଥିଲେ, ପୂଜ୍ୟ ଗୁରୁଜୀ, ଗୁରୁଜୀ ମାନେ ସ୍ୱାମୀ ତେଜମୟାନନ୍ଦଜୀ, ସେ ଅମୃତସର ରେ ଯୋଉ ସ୍କୁଲ ଅଛି, ଭବନ ଜର୍ନାଲ ସ୍କୁଲ, ତାଙ୍କର ଯେ ପ୍ରେସିଡେଣ୍ଟ ସେ ଡକେଇଥିଲେ। କାରଣ ମୁଁ ଆଚାର୍ଯ୍ୟ ହେବି, ଷ୍ଟାର୍ଟ ହେଇନଥିଲା, ଇଣ୍ଟରଭ୍ୟୁ ହବ। ମୁଁ ମଧ୍ୟ ଅମୃତସର ଯାଇଥିଲି। ସେଇଠି ସେ ଯୋଉ ଟପିକ ନେଇଥିଲେ, ଏଇଟା ହିଁ ସମୁଦ୍ର ମନ୍ଥନ। ତାକୁ ଟିକେ ମଡର୍ନ ଭାଷାରେ କରିଥିଲେ ଆର୍ଟ ଅଫ ସକ୍ସେସ, ଅର୍ଥାତ୍ ସଫଳତାର ରହସ୍ୟ, ସିକ୍ରେଟ ଅଫ ସକ୍ସେସ, ସଫଳତାର କଳା। ସେଇଠୁ ଆରମ୍ଭ କରିକି ସେ ସମୁଦ୍ର ମନ୍ଥନ ଆଡ଼କୁ ଗଲେ। ଯୋଉ ଥିମ୍ଟା ମୁଁ ପାଇଯାଇଥିଲି ସେଇ ସମୟରେ 2002ରେ, 22 ବର୍ଷ ହେଲାଣି। ଏଇ ଟପିକଟା ମୁଁ ଭାଗବତରେ କହେ, ଯେତେବେଳେ ଭାଗବତ ପରମ୍ପରା ଅନୁସାରେ ଆସିବ, କିନ୍ତୁ ସେପାରେଟ 1 ଆୱାର ଟକ୍ ଥରେ ତ କହିଥିଲି, ସେକେଣ୍ଡ ଟାଇମ୍। ଭାଗବତରେ ଅଷ୍ଟମ ସ୍କନ୍ଦରେ ଯୋଉଟା ମୁଁ କହିଲି ସମୁଦ୍ର ମନ୍ଥନ କଥା ରହିଛି। କଥାର ଭୂମିକା ଏମିତିଆ, ଦେବତା ମାନେ ହାରି ଯାଉଥିଲେ ଏବଂ ରାକ୍ଷସ ମାନେ ଜିତି ଯାଉଥିଲେ। ଆମ ଜୀବନରେ ମଧ୍ୟ ଦେଖନ୍ତୁ, ମୁଁ କଥା ଅଳ୍ପ କହି କହି ମେନଲି ଆମ ଜୀବନରେ ଯୋଉ ଆଧ୍ୟାତ୍ମିକ କଥାକୁ ଜାଣିବା ଦରକାର। ଆମମାନେ ସାଧକ, ଆମମାନେ ଜିଜ୍ଞାସୁ, ଜାଣିବା ଦରକାର କି ସମୁଦ୍ର ମନ୍ଥନ ଆମ ଭିତରେ ବି ଚାଲିଛି, ଏ ମହାଭାରତ ଯୁଦ୍ଧ ଆମ ଭିତରେ ବି ଚାଲିଛି। ଆମ ଭିତରେ ହିଁ କୌରବ ଏବଂ ଆମ ଭିତରେ ହିଁ ପାଣ୍ଡବ। ଯଦି ଆମେ କୌରବ ହେବା, ଆମେ ଜୀବନରେ ହାରିବା। ଯଦି ଆମେ ପାଣ୍ଡବ ହବା, କୃଷ୍ଣକୁ ଆମେ ସମର୍ପଣ କରିବା, ଅର୍ଜୁନ ହେବା, ଆମେ ଜୀବନରେ ଜିତିବା। ସମୁଦ୍ର ମନ୍ଥନର କଥା ମଧ୍ୟ ସେମିତି। ସମୁଦ୍ର ମନ୍ଥନର କଥାର ପ୍ରାରମ୍ଭରୁ ଏହା ହେଇଛି, ଦେବତା ମାନେ ହାରି ଯାଉଛନ୍ତି ଏବଂ ରାକ୍ଷସ ମାନେ ଜିତୁଛନ୍ତି। ଆମ ଜୀବନରେ ମଧ୍ୟ ସେୟା ହଉଛି। ଆମ ଜୀବନରେ ଦି ପ୍ରକାର ଲୋକ ଅଛନ୍ତି, ଗୋଟେ ହଉଛି ଦେବତା ଆଉ ଗୋଟେ ହଉଛି ଅସୁର। 16 ଚାପ୍ଟରର ନାଁ ହିଁ ଦୈବାସୁର ସମ୍ପଦ ବିଭାଗ ଯୋଗ। ପ୍ରାୟ ଏଠି ଗୀତା ଜ୍ଞାନ ଯଜ୍ଞ ହୁଏ, ଏଥର ସେ ରାମଚରିତ ମାନସ ରଖିଛନ୍ତି, ନଚେତ ଗୋଟେ ଗୋଟେ ଅଧ୍ୟାୟର ହୁଏ। ତ 16 ଚାପ୍ଟର जो दैवासुर, दैवी संपत्ति और असुर संपत्ति ଆମ ଭିତରେ ଅଛି। ଆଚ୍ଛା, ପ୍ରଶ୍ନ ହବ ତାହେଲେ ଇଏ ଦେବତା ମାନେ ହାରି ଯାଉଛନ୍ତି କାହିଁକି? ଅର୍ଥାତ୍ ପ୍ରାୟ ଆପଣ ଦେଖିଥିବେ 99% ଆପଣମାନେ ମଧ୍ୟ, ଆମମାନେ ମଧ୍ୟ, ସମସ୍ତେ, କି ଆମ ଭିତରେ ଯୋଉ ଭଲ ଗୁଣ ତାହା ଲାଗୁଛି ଯେମିତି ହାରି ଯାଉଛି। सच्चाई की जो जीत होती है ना, वो कम होती है, क्योंकि सच्चाई के साथ कोई सामने खड़ा नहीं रह सकता, इसीलिए उसकी जीत नहीं हो पाती है, क्योंकि जीत होने के लिए कोई सामने होना चाहिए ना। और ये जो झूठ है वो सामने नहीं आता है सच्चाई, अर्थात जो मिथ्या, ये ମିଥ୍ୟା କଣ କରୁଛି? ସତ୍ୟର ସାମ୍ନାରେ ଆସେନି, ସେ ସତ୍ୟକୁ ଘୋଡେଇ ଦଉଛି। ଯେମିତି ଏବେ ସମୁଦ୍ର ମନ୍ଥନରେ ଆସିବ, ଆମେ ରାହୁ ଆଉ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଘୋଡେଇ ଦଉଛନ୍ତି। ୟାର ବି ଆଧ୍ୟାତ୍ମିକ ରହସ୍ୟ। ତ ଆମ ଭିତରେ ଯୋଉ ଭଲ ଭଲ ଗୁଣ, ବହୁତ ଲୋକଙ୍କର ପ୍ରଶ୍ନ ଥିବ, ସ୍ୱାମୀଜୀ ମୋ ପାଖ ଆମ ଭିତରେ ଭଲ ଗୁଣ ଅଛି, ଆମେ ଚିନ୍ମୟ ମିଶନ ଆସିଲୁ, ଯୋଗଧାମ ଆସୁଛୁ, କିନ୍ତୁ ଆମର ବୋହୂଟି ଏମିତିଆ କାହିଁ ଖରାପ ବାହାରିଲା? ଆମମାନଙ୍କର ଜୋଇଁଟା ଏମିତିଆ କାହିଁ ଖରାପ ବାହାରିଲା? ଆମମାନଙ୍କର ପୁଅ ଏବଂ ବୋହୂ ବି ଭଲ, କିନ୍ତୁ ଦେଖିଲା ବେଳକୁ କଣ ସେଇଟା ନାତିଟେ କାହିଁକି ଏମିତି ଖରାପ ହେଲା? ଦେନ୍ ସେତେବେଳେ ଆମେ ଭଗବାନଙ୍କୁ କୋଷୁଛୁ, ସେତେବେଳେ ଆମେ ଆଧ୍ୟାତ୍ମିକ କୋଷି ଦଉଛୁ, ସେତେବେଳେ ଆମେ କଣ କରୁଛୁ? ଆଧ୍ୟାତ୍ମିକ ବା ଧର୍ମ ମନ୍ଦିର ଯାଇକି ଲାଭ ନାହିଁ, ମୁଁ କାର୍ତ୍ତିକ ମାସରେ ଏତେ ସବୁ କରୁଥିଲି, ପଞ୍ଚୁକ କରୁଥିଲି, ସବୁ କିଛି କରୁଥିଲି, ଏଣୁ ଆଉ କିଛି କରୁନି, ସବୁ ଛାଡ କରିଦଉଛି, ଏଣୁ ଖାଇ କରୁଛି, ସେଥିପାଇଁ ଛାଡ ଖାଇ। ଏ ଛାଡ ଖାଇ କାହିଁକି ହେଲା ତାର ମୁଁ ଅର୍ଥ ମୁଁ ନିଜେ ନିଜେ ବାହାର କଲି। କଣ ଇଏ ଯୋଉ 5 ଦିନ ଛାଡିଛନ୍ତି ନା, ଆଉ ଥରେ ଖାଅ, ସେଥିପାଇଁ ଛାଡ ଖାଇ। ବଡ କଷ୍ଟରେ ଛାଡିଛନ୍ତି ନା, ଆପଣମାନେ ହେଇନଥିବ ବୋଧେ ଯୋଉମାନେ। ତ ଏଣୁ ଆମମାନଙ୍କ ଭିତରେ ଯୋଉ ଭଲ ଗୁଣଟା ଥାଇକି ଯେତେବେଳେ ଆମେ ଦେଖୁଛେ ଏସବୁ ହଉଛି, ଆଉ ଯୋଉ ଆମର ପଡୋଶୀ ଲୋକ, ଆମମାନଙ୍କର ଅନ୍ୟାନ୍ୟ ଲୋକ, ପିଲାବେଳର ସାଙ୍ଗ, ସେମାନେ କରପସନ କରୁଛନ୍ତି, କାର ଅଛି, ଝିଅର ବାହାଘର ବହୁତ ବଢିଆ ହେଲା, ଆମମାନଙ୍କର ଏତେ ଅସୁବିଧା ହଉଛି। ସେମାନଙ୍କ ଭିତରେ ଖରାପ ଗୁଣ ଅଛି, ଅସୁର, ଝଗଡା, ତଥାପି ସେମାନେ ଭଲରେ ରହୁଛନ୍ତି। ତାକୁ ପୂଜ୍ୟ ଗୁରୁଦେବ କହୁଛନ୍ତି ଷ୍ଟାଣ୍ଡାର୍ଡ ଅଫ ଲିଭିଂ ତାଙ୍କର ବହୁତ ବଢିଆ। ଆଉ ଯୋଉମାନେ ଭର୍ଚ୍ୟୁ ଅଛି, ଭଲ ଗୁଣ ଅଛି, ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ କମ ଥାଏ। ଏଇଟା କାହିଁକି ରହୁଛି ଦେଖନ୍ତୁ, ସେ ଏଇ କାହାଣୀରୁ ଷ୍ଟାର୍ଟିଂ, ଦେବତା ମାନେ ହାରି ଯାଉଛନ୍ତି ଏବଂ ଅସୁର ମାନେ ଜିତୁଛନ୍ତି। ଆର ଦିଟା କାରଣ। ଫାର୍ଷ୍ଟ ହଉଛି ଲାଗୁଛି ରିଏଲି ଜିତୁଛନ୍ତି ଅସୁର ମାନେ, କିନ୍ତୁ ସତରେ ଜିତୁନାହାନ୍ତି। ଜିତୁଛନ୍ତି କଣ ପାଇଁ? ଧନ ପାଇବା ପାଇଁ, ଯଶ ପାଇବା ପାଇଁ, ଉପାଧି ପାଇଁ, ସିଂହାସନ ପାଇଁ, ରାଜ୍ୟ ପାଇଁ। ବାସ୍ ଏଇଆ। ଆକୁ ଜିତିବା କହନ୍ତିନି। ଜିତିବା ତ ଭିକ୍ଟୋରି ତେବେ ହେଇପାରିବ ଯିଏ ଖରାପ ଗୁଣକୁ ଯିଏ ଦମନ କରିବ, ସିଏ ହଉଛି ଭିକ୍ଟୋରି। ଭଗବାନ ରାମ ବିଭୀଷଣଙ୍କ ସମୟରେ ରାମଚରିତ ମାନସରେ ଲଙ୍କା କାଣ୍ଡରେ କହୁଛନ୍ତି, କର୍ମ ରଥ ପ୍ରବଚନ ଦଉଛନ୍ତି କି ବିଭୀଷଣ ଜିତିବା ପାଇଁ ଏଇ ଯୋଉ ରାବଣ ପାଖରେ ଅଛି ରଥ, କାରଣ ଭଗବାନଙ୍କ ପାଖରେ କିଛି ନଥିଲା, ରାମ ରଥ ହିଁ। ଭଗବାନ କହୁଛନ୍ତି ତାହା ଜିତିବାର କାରଣ ନୁହଁ, ଜିତିବାର କାରଣ ହଉଛି ଧର୍ମମୟ। ଅନେକ ଗୁଣର ରୂପକ ଦଉଛନ୍ତି। ତ ଏଇଠି ମଧ୍ୟ ଦେବତା ମାନେ ଯେତେବେଳେ ହାରି ଯାଉଛନ୍ତି, ଦୁଃଖୀ ହଉଛନ୍ତି, ରାକ୍ଷସ ମାନେ ବଳବତ୍ତର କରୁଛନ୍ତି। ଦେଖନ୍ତୁ, ଚାରୋଟି ଯୁଗ ଅଛି ନା, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ଏ ଯୁଗର ନାଁ କଣ ବର୍ତ୍ତମାନ? କଳି ଯୁଗ। ଇଏ ଯୋଉ କଥା ବର୍ତ୍ତମାନ ଆମେ ସମୁଦ୍ର ମନ୍ଥନର ଚାଲିଛନ୍ତି, ସତ୍ୟ ଯୁଗର, ତ୍ରେତୟା ନୁହଁ। ତ୍ରେତୟା ତ ଭଗବାନ ରାମ ଆସିବେ, ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ଦେବତା ଏବଂ ଅସୁର ମାନଙ୍କର ଥାଏ ଦିଟା ହଉଛି, ଗୋଟେ କଲଚର, ଗୋଟେ ହଉଛି ଦେବତା, ଗୋଟେ ହଉଛି ଅସୁର, ସେମାନଙ୍କ ଭିତରେ ଯୁଦ୍ଧ ଥାଏ। ବଡ ଇଣ୍ଟରେଷ୍ଟିଂ କଥାକାର କହୁଛନ୍ତି, ତ୍ରେତୟା ଯୁଗରେ ରାମ ଏବଂ ରାବଣ, ତାମାନେ ଦିଟା ଦେଶ, ସେ ହଉଛି କଣ? ଅସୁର ଏବଂ ଦେବତା। ଏଇଠି ହଉଛି ଦିଟା ଦେଶ, ଦିଟା ସଂସ୍କୃତି, ମାନବ ସଂସ୍କୃତି ଏବଂ ରାକ୍ଷସ ସଂସ୍କୃତି, ଦିଟା ଦେଶ। ତାପରେ ଆସିଲେ ମହାଭାରତ। ମହାଭାରତରେ କଣ? ପରିବାର ରହେ।
କୌରବ ଏବଂ ପାଣ୍ଡବ ଅଲଗା ଅଲଗା ନୁହନ୍ତି, ଗୋଟିଏ ପରିବାରର। ତାମାନେ ଯୁଦ୍ଧଟି ଦୈବାସୁର ହଉଥିଲା, ତାପରେ ଆସିଗଲା ଦେଶ ଆଡକୁ, ତାପରେ ଆସିଲା ପରିବାର ଆଡକୁ। ଆଉ କଳି ଯୁଗରେ ଏଇ ଯୋଉ ରାକ୍ଷସଟି ଅଛି, ସେ ବଡ ମୁସ୍କିଲ ରାକ୍ଷସ, ତାର ନାଁ ହଉଛି ମୁଁ। ମୁଁ ମାନେ I. ଦେଖନ୍ତୁ, ସତ୍ୟ ଯୁଗରେ ଯୋଉ ରାକ୍ଷସ ବଡ ବଡ, ହିରଣ୍ୟକଶିପୁ, କେତେ ଅକ୍ଷର ହେଲେ? 6.5। ହିରଣ୍ୟ, ନ୍ୟ ମାନେ ଦେଢଟା ହେଲା, ଅଧା ଆଉ ଗୋଟିଏ, 6.5 ହେଇଗଲା। ହିରଣ୍ୟାକ୍ଷ 4.5, ହିରଣ୍ୟ ମାନେ ଦେଢ ହେଲା, 4.5। ତ ସତ୍ୟ ଯୁଗରେ ବଡ ବଡ ରାକ୍ଷସ ଥିଲେ। ରାବଣ ତ୍ରେତୟା ଯୁଗରେ କେତେ ହେଲେ? ଏତିକି ତ ଗଣନ୍ତୁ। ମୁଁ କେମିତି ଜାଣିବି ଆପଣ ଶୁଣୁଛନ୍ତି ବୋଲି? ବହୁତ କିଛି ସମ୍ଭବ ହେଇପାରେ, ନ ଶୁଣିକିରି ଆପଣ କଣ କରିପାରିବେ? ଚେୟାରରେ ବସିଛନ୍ତି, ଆଖି ବନ୍ଦ କରିଦେବେ, ମୁଁ ତ କିଛି କହିପାରିବିନି ନା। ତାପରେ ଯୁଆଡେ ଯିବା କଥା ଆପଣ ଯାଇପାରିବେ। ତେଣୁ ଆପଣ ଯଦି ରେସ୍ପଣ୍ଡ ଦେବେ, ତାହେଲେ ଆପଣ ଜାଣିବେ ଶୁଣୁଛନ୍ତି। ରାବଣ କେତେନା ଅକ୍ଷର? କମିଗଲା, ସତ୍ୟ ଯୁଗରେ ଟିକେ କମିଗଲା। ଦ୍ୱାପର ଯୁଗରେ ଯିଏ ରାକ୍ଷସ ଥିଲା କଂସ, କେତେ ହେଲା ସେ? 2.5। ଭେରି ଗୁଡ, ଗୁଡ ବୟ, 2.5 କମିଲା। କଳି ଯୁଗରେ ଯିଏ ରାକ୍ଷସଟା ଅଛି ସେ କିଏ? ମୁଁ। ଗୋଟିଏ ଅକ୍ଷର ହେଲା। ଆଚ୍ଛା, ଯେ ଆମର ଯୋଉ ଯୁଦ୍ଧଟା କଳି ଯୁଗର ଯୁଦ୍ଧ ବାହାର ପାଇଁ ନୁହଁ, ଭାଇ ଭାଇ ଭିତରେ ନୁହଁ, ମୋ ଭିତରେ। ଇଂଲିଶରେ ଗୁରୁଦେବ କହୁଛନ୍ତି, "I have no problem, I am the problem." ବୁଝିପାରିଲେ ନା ଇଂଲିଶ? ମାନେ ମୋ ପାଖରେ ପ୍ରୋବ୍ଲେମ ନାହିଁ, ମୋ ପାଖରେ ସମସ୍ୟା ନାହିଁ, ମୁଁ ହିଁ ସମସ୍ୟା। You have no problem, you are the problem. ତୁମ ପାଖରେ ସମସ୍ୟା ନୁହଁ, ତୁମେ ହିଁ ସମସ୍ୟା। You are the embodiment of all problems. ୟାକୁ ଚିନ୍ତନ କରାଯାଏ। ଯଦି ଏଇଟା ଆମେ ଜାଣିଦେଲେ, ତାହେଲେ ସତ୍ୟ ଯୁଗର ସମସ୍ୟା, ତ୍ରେତୟା ଯୁଗର ସମସ୍ୟା, ଦ୍ୱାପର ଯୁଗର ସମସ୍ୟା, କଳି ଯୁଗର ସମସ୍ୟା ସବୁ ଜାଣିନେବ। ପରିବାରର ସମସ୍ୟା, ଅନେକ ସମସ୍ୟା ରହିଛି। ମୁଁ ହଉଛି ପ୍ରୋବ୍ଲେମ। ଭଗବାନ ଗୀତାରେ ବହୁତ ବାରମ୍ବାର କହିଛନ୍ତି। ହେଲା, ତେଣୁ ଆମ ଭିତରେ ଯୋଉ ଖରାପ ଗୁଣ ଏବଂ ଭଲ ଗୁଣ ଅଛି, ଉପରୁ ଲାଗୁଛି କି ଖରାପ ଗୁଣ ହାରିଗଲେ ଏବଂ ଭଲ, ମାନେ ଖରାପ ଗୁଣ ଜିତିଗଲେ ଏବଂ ଭଲ ଗୁଣ ହାରିଗଲେ, ତାହେଲେ କଣ କରିବା ଉଚିତ? ଏବେ ଯେମିତି ମୁଁ ଅନେକ ଏକ୍ଜାମ୍ପଲ ଦେଇକି ବୁଝେଇଥିଲି କି ଭଲ ଗୁଣ ଥିଲା ସତ୍ତ୍ୱେ ଆମକୁ ଲାଗୁଛି କି ଆମେ ହାରିଗଲୁ, ଆମକୁ ଲାଗୁଛି କି ପଡୋଶୀ ଲୋକ ବଢିଆରେ ଅଛନ୍ତି, କରପସନ କରୁଛନ୍ତି, ତଥାପି ସେମାନେ ଭଲ ଅଛନ୍ତି, ଆମର ଠିକ ନାହିଁ। ବେଷ୍ଟ ଉପାୟ କଣ ଜାଣିଛନ୍ତି? ସମୁଦ୍ର ମନ୍ଥନର ନେକ୍ସଟ କଥା କୁଆଡେ ଯାଉଛି? ନେକ୍ସଟ କଥା ହଉଛି, ଦେବତା ମାନେ ଭାବିଲେ ଆମେ ତ ହାରିଗଲୁ, ଏବଂ ଆହୁରି ଅନ୍ୟାନ୍ୟ ପ୍ରସଙ୍ଗରେ କଥା ବି ଅଛି ବାମନ ଅବତାରଙ୍କ ସମୟରେ, ତାପରେ ଆସିବ। ସେମାନେ ତାଙ୍କ ମାଙ୍କ ପାଖକୁ ପଳେଇଗଲେ। ମୁଁ ସେ କଥାଟାକୁ ଯୋଡ଼ିକି କହୁଛି ଯୋଉଟାକି ଆବଶ୍ୟକ। ଯେତେବେଳେ ବି ଜୀବନରେ ଦୁଃଖ ଥିବ ନା, ଆପଣ ନିଜ ମାଙ୍କ ପାଖକୁ ପଳାନ୍ତୁ। ମାଙ୍କର ଯୋଉ ଉପଦେଶ, ଆଜିକାଲି ନା ମା ମାନଙ୍କୁ ବାପା ମାନଙ୍କୁ ଆମେ ରଖୁଛୁ କୋଉଠି? ବାନପ୍ରସ୍ଥ ଆଶ୍ରମ। ମା ମାନଙ୍କୁ ଆମେ ସ୍ନେହ ଦେଇପାରୁନୁ, ବାପା ମାନଙ୍କୁ ଆମେ ସ୍ନେହ ଦେଇପାରୁନୁ। ତେଣୁ ଦେବତା ମାନେ ପ୍ରଥମେ ମାଙ୍କ ପାଖକୁ ଗଲେ, ଅଦିତି ପାଖକୁ ଗଲେ। ଅଦିତିଙ୍କୁ କହିଲେ, ଦେଖ, ଯିଏ ଅସଲି ମା ନା, ଏଗେନ୍ ଚତୁର୍ଥ ସ୍କନ୍ଦରେ ଧ୍ରୁବଙ୍କ ପାଖକୁ ଯାଆନ୍ତୁ। କ୍ୟା ବ୍ୟୁଟିଫୁଲ ଆମମାନଙ୍କର ଶାସ୍ତ୍ର ନା। ଆମମାନଙ୍କର ରାମାୟଣ ବା ମହାଭାରତ ବା ଭାଗବତ ଇଏ ଗୋଟେ ବ୍ୟବହାରିକ ଶାସ୍ତ୍ର ଏବଂ ଏଜ ୱେଲ୍ ଏଜ ଆଧ୍ୟାତ୍ମିକ ଶାସ୍ତ୍ର। ବ୍ୟବହାରିକ ମାନେ ଜୀବନରେ ବ୍ୟବହାର କେମିତି କରିବା ଆମକୁ ଶିଖଉଛନ୍ତି। How to live in this world, how to relate with the mother, father, parents, brother. ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ କଥାରେ ରାମାୟଣର କଣ ନ ଶିଖିପାରିବା? ଦେଖନ୍ତୁ, ଧ୍ରୁବକୁ ସୌତୁଲି ମା ଅପମାନ ପାଇଗଲା। ସେ ଆସିଲା କାହା ପାଖକୁ? ନିଜ ମାଙ୍କ। ମା ଦେଖନ୍ତୁ, ଦିଟା ଜାଗାରେ କଥାରେ ଧ୍ରୁବଙ୍କୁ ମଧ୍ୟ କୋଉ ମା କଣ ଉପଦେଶ ଦଉଛନ୍ତି ଏବଂ ଦେବତା ମାନଙ୍କୁ ଅଦିତି ମା କଣ ଉପଦେଶ ଦଉଛନ୍ତି। ନା ବହୁତ ସୁନ୍ଦର ଦି ଜଣଙ୍କ ମା। ଧ୍ରୁବର ମାର ନାଁ ହଉଛି ସୁନୀତି। ଅର୍ଥାତ୍ ଯୋଉ ଜୀବନରେ ସୁନୀତି ଥିବ, ଯାହାର ମା ସୁନୀତି ହେଇଥିବ, ସେ ଠିକ ଉପଦେଶ ଦେବେ। କହିବେ, ବେଟା, ମୁଁ ଆଉ କଣ କରିବି, ତମ ବାପା ତ ମୋ ପାଖକୁ ଆସୁନାହାନ୍ତି, ତମର ବିମାତା ପାଖକୁ ଯାଉଛନ୍ତି। ସମାଧାନ ହଉଛି ବେଷ୍ଟ। ସିଏ ଯୋଉ ତମ ମା କହିଛନ୍ତି, ବିମାତା ମା କହିଛନ୍ତି, ଯାଅ ଭଗବାନଙ୍କ ପାଖକୁ ତପସ୍ୟା କର। ରିଏଲି ସେ ବିମାତା ଏହା କହିଥିଲେ, ମୋ କୋଳରେ ଜନ୍ମ ନବୁ, ତାପରେ ଯାଇକି ତୁ ବାପା କୋଳରେ ବସିପାରିବୁ। ସେ ଠିକ କହିଛନ୍ତି। ତେଣୁ ତୁମେ ଭଗବାନଙ୍କୁ ସ୍ମରଣ, ଭଗବାନଙ୍କ ତପସ୍ୟା। ଦେଖ, ସୁନୀତି କେତେ ସାହସିକ ମହିଳା, ନିଜର 5 ବର୍ଷ ଛୁଆକୁ ପଠେଇଦେଲେ ଜଙ୍ଗଲ, ଭଗବାନଙ୍କୁ ତପସ୍ୟା କର, ଭଗବାନ ହିଁ ଏକମାତ୍ର। ଇଏ ହଉଛି ମା, है ନା? ଜି ଜି ସୁନୀତି ଭଳିଆ ମା ନା କେତେ ସୁନ୍ଦର। ବହୁତ ପିଲା ବେଳୁ ନା, ଇଭେନ ମୁଁ ଆଜି ଯୋଉ ଅଛି, ମତେ କହୁଥିଲେ ମୋ ବିଷୟରେ, 83ରୁ ମୁଁ ଜଏନ୍ କଲି, 84 କୋର୍ସ ଆରମ୍ଭ ହେଲା, ମୁଁ 83ରୁ ଚିନ୍ମୟ ମିଶନ ପଳେଇ ଆସିଲି। ମା ପିଲା ବେଳୁ ହିଁ ମତେ ଏ ମାଛ, ମାଂସ, ପିଆଜ, ରସୁଣ ଖାଇବାକୁ ଦଉନଥିଲେ। ଏଇ ଯାକ ଖାନି। ସେ ଆଉ ଜାଣିନାହାନ୍ତି କି ମୁଁ ପରେ ୟାରି ଯୋଗୁ ସନ୍ନ୍ୟାସୀ ହେଇଛି। ତେଣୁ ସୁନୀତି ସିଏ ସାହସ କରିକି ପୁଅକୁ ପଠେଇଦେଲେ ଜଙ୍ଗଲ। ଆମର ଧ୍ରୁବ କଥା ନାହିଁ, ଆସନ୍ତୁ ବର୍ତ୍ତମାନ ଦେବତା ମାନେ ମଧ୍ୟ ଅଦିତିଙ୍କ ପାଖକୁ ଗଲେ। ଅଦିତି ଦେବତା ମାନଙ୍କର ମା, ଆଉ ରାକ୍ଷସ ମାନଙ୍କର ମା ହଉଛି ଦିତି। କଶ୍ୟପଙ୍କର 13ଟି ପତ୍ନୀ ଥିଲେ। କାହାର ଯଦି ଗୋତ୍ର ଜାଣିନାହାନ୍ତି, ସମସ୍ତଙ୍କ ନିଜ ନିଜର ଗୋତ୍ର ଅଛି। କାହାର ବତ୍ସ ଗୋତ୍ର, କାହାର ଅନ୍ୟାନ୍ୟ ସାଣ୍ଡିଲ୍ୟ, ସବୁ ଅନ୍ୟାନ୍ୟ ଗୋତ୍ର ଅଛି। ଯଦି କିଏ ଜାଣିନି ଗୋତ୍ର, କଶ୍ୟପ ଗୋତ୍ର। କାରଣ କଶ୍ୟପ ହିଁ 13ଟି ପତ୍ନୀ ମାଧ୍ୟମରେ ସାରା ଜଗତର ସୃଷ୍ଟି କରାଇଲେ। ତେଣୁ ଅଦିତି ପାଖକୁ ଯେତେବେଳେ ଗଲେ, ଅଦିତି କଣ କହିଲେ? ତମେ ବିଷ୍ଣୁଙ୍କର ଶରଣରେ ଯାଅ। ତ ଦେବତା ମାନେ ବିଷ୍ଣୁଙ୍କ ଶରଣରେ ଗଲେ। କଥାକୁ ନେଇ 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 ବର୍ତ୍ତମାନ ଆଧ୍ୟାତ୍ମିକକୁ ଯିବେ। ପ୍ରତ୍ୟେକ ଆମର ଜୀବନରେ ଆମମାନଙ୍କର ଯୋଉ କଥା ଅଛି, କାହାଣୀ ଯୋଉ ଅଛି, ଏ ତିନୋଟି ଅର୍ଥ ନେବେ ପ୍ରତ୍ୟେକ କାହାଣୀ। ଗୋଟିଏ କାହାଣୀ ହଉଛି ଆଧି ଭୌତିକ କଥା, ଆଧି ଭୌତିକ ଅର୍ଥ। ସେକେଣ୍ଡ ହଉଛି ଆଧି ଭୌତିକ ଅର୍ଥ କଣ? ଯେମିତି ଗୋଟେ ଏକ୍ସାମ୍ପଲ ନେବା ଗଙ୍ଗା। ତ ଆଧି ଭୌତିକ ଅର୍ଥ ମାନେ କଣ? ପାଣି। ଆଧି ଦୈବିକ ଅର୍ଥ ମାନେ କଣ? ଗଙ୍ଗା ଯିଏ ଦେବୀ, ଭୀଷ୍ମଙ୍କର ମା, ଶାନ୍ତନୁଙ୍କର ପତ୍ନୀ। ଆଧ୍ୟାତ୍ମିକ ଅର୍ଥ କଣ? ଭକ୍ତି ବା ଜ୍ଞାନ। ଗଙ୍ଗା କୋଉଠି ଜ୍ଞାନ କୁହାଯାଏ, କୋଉଠି ଭକ୍ତି କୁହାଯାଏ। ରାମଚରିତ ମାନସରେ ଭକ୍ତି କୁହାଯାଇଛି, ବ୍ରହ୍ମ ବିଦ୍ୟାରେ ଜ୍ଞାନ କୁହାଯାଏ। ତେଣୁ ଦେଖନ୍ତୁ, ଗୋଟିଏ ଗଙ୍ଗା ନେଲେ ଆମେ ତିନୋଟି ଅର୍ଥ ପାଇବା: ଆଧି ଭୌତିକ ଅର୍ଥ, ଆଧି ଦୈବିକ ଅର୍ଥ ଆଣ୍ଡ ଆଧ୍ୟାତ୍ମିକ ଅର୍ଥ। ସେମିତି ଏ କାହାଣୀର ରାମାୟଣ ହଉ, ଭାଗବତ ହଉ, ଦୈବାସୁର ସମ୍ପତ୍ତି ବିଭାଗୀୟ ହଉ ବା ସମୁଦ୍ର ମନ୍ଥନ ହଉ, ଆର ଆଧ୍ୟାତ୍ମିକ କଥା ହଉଛି କଣ? ଗୋଟେ ହଉଛି କାହାଣୀ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ କଥା। ସେକେଣ୍ଡଟା କଣ ହଉଛି? ସତରେ ଦେବତା ଥିଲେ ଏବଂ ଅସୁର ବି ଥିଲେ, ଆଦି ଭୌତିକ ରୂପରେ ଏବଂ ଆଦି ଦୈବିକ ରୂପରେ, ଏବଂ ଆଧ୍ୟାତ୍ମିକ ଭିତରେ ଆମ ଭିତରେ ଅଛି। ତ ଯେତେବେଳେ ଦେବତା ମାନେ ଆମ ଭିତରେ ଯୋଉ ଭର୍ଚ୍ୟୁ, ଭର୍ଚ୍ୟୁ କହନ୍ତି ଭଲ ଭଲ values, good values, and vices, VICES, ରାକ୍ଷସୀ ସମ୍ପତ୍ତି, ଖରାପ ଗୁଣ, ଖରାପ ଗୁଣ ଜିତି ଯାଉଥିବ, ଭଲ ଗୁଣର କିଛି ସଫଳତା ମିଳୁନଥିବ, ତାହେଲେ କଣ କରିବା ଉଚିତ? ସମର୍ପଣ କରିଦେବା ଉଚିତ ଭଗବାନଙ୍କ। Surrender, altar dedication, dedication to the altar. ତେଣୁ ଏମାନେ କାହାଣୀ ଅନୁସାରେ ଦେବତା ମାନେ କଣ କଲେ? ଭଗବାନଙ୍କ ପାଖକୁ ଗଲେ। ଯେତେବେଳେ ଦେବତା ମାନେ ଭଗବାନଙ୍କ ପାଖକୁ ଗଲେ, ଭଗବାନଙ୍କର ବର୍ଣ୍ଣନ ଓଡ଼ିଆ ଷଷ୍ଠ ସ୍କନ୍ଦ ଅଧ୍ୟାୟରେ ଅଛି। ଓଡ଼ିଆରେ ମୁଁ ଜାଣିବୁଝିକି ଭାଗବତ ନେଇ ଆସିଲି କି ଓଡ଼ିଆରେ ଦେଖିବେ। ଶ୍ରୀମୁଖ ସୁନ୍ଦର କୁରଙ୍ଗେ ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ ଆଜାନୁଲମ୍ବ ଚାରି ଭୁଜେ କେୟୁର କଙ୍କଣ ବିରାଜେ କାଞ୍ଚି କଳାପ ବଳୟରେ ଶୋଭିତ ହାର ନୁପୁରରେ କୌସ୍ତବ ମଣି କଣ୍ଠେ ସୋହେ ତେଜ ପ୍ରକାଶେ ଜନ ମୋହେ କମଳା ବନମାଳ ରଙ୍ଗେ ହୃଦୟ ଶୋଭଇ ଅନୁରାଗେ ଏମନ୍ତ ରୂପେ ଶୂନ୍ୟେ ଚିନ୍ତି ଶିବ ସହିତ ବେଦପତି। କାହାଣୀଟା କେମିତି ହଉଛି ଜାଣିଛନ୍ତି? ଦେବତା ମାନେ ଫାଷ୍ଟ ବ୍ରହ୍ମାଙ୍କ ପାଖକୁ। ଯଦି ଛୁଆ ମାନଙ୍କର କିଛି ଝଗଡା ହେଇଛି ନା, ଯଦି କିଛି ଅସୁବିଧା ହଉଛି, ବାପାଙ୍କୁ ମନେ ପଡେ। ଯେ ପର୍ଯ୍ୟନ୍ତ ପଇସାରୁ ଉଡେଇବେ, ମୋଟରସାଇକେଲରୁ ଉଡେଇବେ, ସେତେବେଳେ ନା ବାପା ନା ମା। ଯଦି ପୋଲିସ ଧରିଲା, ଦେନ୍ ତାକୁ କହିବେ, ତମେ ଜାଣିଛ ନା ମୋ ବାପା ଡିଏସପି, ମୋ ବାପା ଇଏ, ମୋ ବାପା ଜଜ, ମୋ ବାପା ଓକିଲ, ଏମିତି ସେମିତି ସେଇ ବାପାଙ୍କ ନାଁଟା ଆଣେ। ସେ କହିବ ତମ ବାପା ଯିଏ ବି ହଉ ଜେଲ, ତାପରେ ଦେଖାଯିବ। ସେମିତି ଦେବତା ମାନେ ଯେତେବେଳେ ଅସୁବିଧାରେ ପଡିଲେ, ସେତେବେଳେ ତାଙ୍କ ବାପାଙ୍କ ପାଖକୁ ଗଲେ। ବାପାଙ୍କର ବାପା ପିତାମହ ବ୍ରହ୍ମା। ବ୍ରହ୍ମାଙ୍କୁ ଯେତେବେଳେ ଅସୁବିଧା ହୁଏ, ଏମାନେ ନେଇକି ଆସନ୍ତି ପ୍ରୋବ୍ଲେମକୁ ନେଇକି, ସେତେବେଳେ ଡାଇରେକ୍ଟ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ମିଡିଏଟର ଆଉ ଜଣେ ଅଛି, ତାଙ୍କ ନାଁ କଣ? ହଁ ହଁ, କିଏ? ଆଚ୍ଛା, ନାରଦ। ନାରଦ ଯେତେବେଳେ ପ୍ରୋବ୍ଲେମ ହବ ସେତେବେଳେ ଦେଖାଯିବ ଶିବଙ୍କ ପାଖକୁ। ନାରଦ ଇନକ୍ଲୁଡେଡ, ଯୋଉମାନେ ଦେବତା ମାନେ ଯୋଉ ଗଲେ, ନାରଦ ବି ସାଥୀ ଅଛନ୍ତି। ଆପଣମାନେ ଠିକ କହିଛନ୍ତି, ନାରଦ ଅଲରେଡି ଅଛନ୍ତି। ନାରଦ ହିଁ ବାପାଙ୍କୁ ନେବା ପାଇଁ ସୁବିଧା ହୁଏ। ଦେନ୍ ବ୍ରହ୍ମା କହିଲେ କି ଆମେ ଶିବଙ୍କ ପାଖକୁ। ଶିବଙ୍କୁ କହିଲେ ଏମିତି ଏମିତି ପ୍ରୋବ୍ଲେମ, ଦେବତା ମାନେ ହାରିଗଲେଣି, ରାକ୍ଷସ ମାନେ ଜିତିଗଲେଣି, ଲୁଚିଲେଣି। ଦେନ୍ ଶିବ ବ୍ରହ୍ମା, ରାମଚରିତ ମାନସ ବି ବର୍ଣ୍ଣନା ଅଛି, କହିଲେ କୁଆଡେ ଯିବା ଦରକାର ନାହିଁ, ଭଗବାନ ସର୍ବତ୍ର ହରି, ସର୍ବତ୍ର ହରି ସମାନା। ଭଗବାନ ତ ସବୁଆଡେ ଅଛନ୍ତି, ଯୋଉଟାକୁ ଉପନିଷଦ କହେ ସର୍ବମ ଖଲ୍ୱିଦಂ ଈଶାବାସ୍ୟମିଦಂ ସର୍ବମ। ଏଣୁ ସେ କଣ କଲେ? ସ୍ତୁତି କଲେ। ଏଇଟା ସ୍ତୁତି ଯୋଉଟା ମୁଁ ପଢିଲି ଆପଣ। ଏମନ୍ତ ରୂପ ଶୂନ୍ୟେ ଚିନ୍ତି, ଏମନ୍ତ ରୂପ, ଏଇଭଳିଆ ଯୋଉ ରୂପ ମୁଁ ବର୍ତ୍ତମାନ କହିଲି, ଏମାନେ ଚିନ୍ତନ କଲେ। ଏମନ୍ତ ରୂପ ଶୂନ୍ୟେ ଚିନ୍ତି ଶିବ ସହିତ ବେଦପତି ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ଫିର ବ୍ରହ୍ମା ସ୍ତୁତି କରୁଛନ୍ତି। ଭଗବାନ ପ୍ରକଟ ହେଇଗଲେ। ଯେତେବେଳେ ଭଗବାନ ପ୍ରକଟ ହେଲେ, ପଚାରିଲେ କଣ ନା ଏମିତି ଅସୁବିଧା ଅଛି। କହିଲେ ଠିକ ଅଛି। ଦେଖନ୍ତୁ, ଭଗବାନଙ୍କ ପାଇଁ ସ୍ତୁତି କରିବା ଅନେକ ପ୍ରସଙ୍ଗ ରହିଛି, ଯୋଉଟାରେ ଭଗବାନ ନିଜେ କହନ୍ତି କି ମୁଁ ଅବତାର ନେଇକି ଆସିବି। ଏଇଠି କିନ୍ତୁ ଆଉ ନିଜେ କହୁନାହାନ୍ତି, ଏଇଠି ଗୋଟେ ପ୍ରୋଜେକ୍ଟ ଦଉଛନ୍ତି। କହୁଛନ୍ତି ଦେଖ, ସମୁଦ୍ର ମନ୍ଥନ ଯଦି କରିବ, ଭଗବାନ କହୁଛନ୍ତି ତୁମର ଶ୍ରେୟ ପାଇଁ ମୁଁ ଗୋଟେ କହୁଛି। କଣ? ଦେଖ, ସେମାନେ ଜିତି ଯାଉଛନ୍ତି ନା, they are very powerful ଅସୁରମାନେ, ଏଣୁ ତାଙ୍କ ସହିତ ସନ୍ଧି କର, କାରଣ ସେମାନଙ୍କ ପାଖରେ ବର୍ତ୍ତମାନ ବହୁତ ପାୱାର ଅଛି। ଭାଗବତରେ ବଳିଙ୍କ ପ୍ରସଙ୍ଗରେ ମଧ୍ୟ ଭଗବାନ ସେୟା କହୁଛନ୍ତି, କେମିତି ଜିତି ହବନି ବଳିକୁ। ଦେନ୍ ଉପାୟ କହୁଛନ୍ତି ଅଦିତି କଶ୍ୟପଙ୍କୁ କି ମୁଁ ହିଁ ତୁମର ପୁତ୍ର ହେଇକି ଆସିଯାଉଛି, ଏବେ ବାମନ ହେଇକି ଆସୁଛନ୍ତି ଏବଂ ସେ ମାଗୁଛନ୍ତି, ଯୁଦ୍ଧ କରୁନାହାନ୍ତି। କାରଣ କହୁଛନ୍ତି ମୁଁ ମଧ୍ୟ ଯଦି ଯୁଦ୍ଧ କରିବି ମୁଁ ହାରିଯିବି, କାରଣ ତାର ଏତେ ପୁଣ୍ୟ ବଳରେ ସେ ପାଇଛି, ପୁଣ୍ୟ ନଷ୍ଟ ହେଲେ ହିଁ ତାଙ୍କୁ କିଏ ହରେଇ ପାରିବେ, ବର୍ତ୍ତମାନ ମୁଁ ହରେଇ ପାରିବିନି, ନିଜେ ଭଗବାନ ମାନୁଛନ୍ତି। ତେଣୁ ଏ ସଂସାରରେ ଅହଙ୍କାର ରଖିକି ଲାଭ କଣ?
ଭଗବାନ ବି ବିନୀତ ହେଇଯାଉଛନ୍ତି, ଭଗବାନ ବି ବାମନ ହେଇକି ମାଗି ଯାଉଛନ୍ତି। ଆଉ ଆମମାନେ ଅହଙ୍କାର ରଖିବା ସଂସାରରେ, ମୁଁ मेरे सिवा और कोई नहीं, हम किसी से कम नहीं, କିଛି ନାହିଁ। ଯେତେବେଳେ ଶକ୍ତି ଚାଲିଯିବ, ବୟସ ଚାଲିଯିବ, ଯାହାଙ୍କ ଯୋଗୁଁ ଆମେ ହମବଡ଼ା କରୁଥିବେ ସିଏ ଚାଲିଯିବ, ରିଟାୟାର୍ଡ ହେଇଯିବ, ଆଇଏଏସ୍ ଅଫିସରର ପୁଅ, ଏସପିର, ଡିଏସପିର ପୁଅ, ସବୁ ଗଲା। ଅହଙ୍କାର କେବେ ହେଲେ ମନୁଷ୍ୟକୁ ଉଦ୍ଧାର କରେଇବନି, ବରନ୍ତୁ ଉପରକୁ ଚଢେଇକି ମନୁଷ୍ୟକୁ ମାରିଦବ। ତେଣୁ ଭଗବାନ ମଧ୍ୟ ଅହଙ୍କାର ଛାଡିକି ବାମନ ହଉଛନ୍ତି। ତାର ଅର୍ଥ କଣ? ଛୋଟ। ଚାଲନ୍ତୁ, ଦେବାସୁର ସମ୍ପତ୍ତିରେ କହୁଛନ୍ତି, ତମେ କଣ କର? ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ, ନାନା ପ୍ରକାରେ ସନ୍ଧି କର, ପ୍ରଲୋଭି ତାଙ୍କ ଚିତ୍ତ ହର। ଯାବତ ସିଦ୍ଧ ନୁହେଁ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁକୁ ଭଜନ୍ତି ଜଗତେ। କାର୍ଯ୍ୟ ସରିଲେ ନିଜ ଭାବ, ସର୍ବେ ରହିବ ଆତ୍ମଲାଭ। ଭଗବାନ ଉପଦେଶ ଦଉଛନ୍ତି। ଦେଖନ୍ତୁ, ବ୍ୟବହାରିକ ଉପଦେଶ ମଧ୍ୟ ଜୀବନରେ ଆବଶ୍ୟକ। ଏବେ ଯେମିତି ଜଣେ ଆପଣଙ୍କ ପଡ଼ିଶା ପଡ଼ିଶାରେ ଝଗଡ଼ା ଅଛି, ଆପଣ ଘର ବିଲ୍ଡିଂ ତିଆରି କରୁଛନ୍ତି, ଯଦି ବର୍ତ୍ତମାନ ଝଗଡ଼ା କରିଦେବେ, ସିଏ ବର୍ତ୍ତମାନ କେସ୍ କରିଦେବେ, ଆପଣ ବିଲ୍ଡିଂ ହିଁ କରେଇଦେବେ। ଏକ୍ଜାମ୍ପଲ ଦେବେ, ଜଣେ ଗୋଟେ ଟିଚରଟି ଆସିକି ମତେ କହିଲେ କି ସ୍ୱାମୀଜୀ, ମୋର ପ୍ରିନ୍ସିପାଲ ସହିତ ଝଗଡ଼ା ହେଇଗଲା, ମୁଁ ଏତେ ଦିନ ଛୁଟିରେ ଥିଲି ଆଉ ଝଗଡ଼ା ହେଇଗଲା। ସେ ପ୍ରଥମେ ତ ମତେ କହିଲା କି କାଠ ପରମିଶନ ନେଲ, 2 ମାସ ଛୁଟିରେ ଯାଇଥିଲ, 4 ମାସ ରହିଗଲ, ମୁଁ ବର୍ତ୍ତମାନ ବାହାର କରିଦଉଛି। ଦେନ୍ ତାପରେ ଆଉଥରେ କାଗଜ ଫାଗଜ ବାହାର କଲା ପରେ ଅଫିସରେ ଦେଖାଇଲେ, ପ୍ରିନ୍ସିପାଲ ଚେଞ୍ଜ ହେଇଯାଇଛନ୍ତି, ସିଏ ଦେଲେ। କିନ୍ତୁ ବର୍ତ୍ତମାନ ଟଣ୍ଟିଂ କରୁଛନ୍ତି, ମୋର ମାର୍ଚ୍ଚ 31ରେ ରିଟାୟାର୍ଡ ଅଛି। ମୁଁ କହିଲି, ଦେଖ, ବେଶୀ ଆଉ ଜାଗା ନାହିଁ, ଏତେ ଦିନ ତ ସମ୍ଭାଳିଲୁ। ପୂଜ୍ୟ ଗୁରୁଜୀ ଆମର ବହୁତ ସୁନ୍ଦର ଭଜନ ଗାଆନ୍ତି, କଣ? इतना तो निभाया है, କିଏ ଜାଣିଛନ୍ତି? इतना तो निभाया है, आगे भी निभा देना, भगवान मैया ने मेरी नैया पार करा देना। ଭଗବାନ ମୋର ନୌକାଟାକୁ ପାର କରେଇ ଦିଅ। इतना तो निभाया है। ହଁ, ଆପଣ ବି ସେୟା ମନେ ମନେ ଭାବ। ଯଦି ଦୁଃଖ ହଉଛି ନା, ଜଣେ ଜ୍ୟୋତିଷ ଶାସ୍ତ୍ର ପାଖକୁ ଜଣେ ଲୋକଟା ଆସିଲା, କହିଲା, ଆଜ୍ଞା, ମୋର ସବୁବେଳେ ଦୁଃଖ କାହିଁକି ହଉଛି? ନା, ତୋର ରାହୁ ପଡିଯାଇଛି, ଶନି ହେଇଯାଇଛି। ନା, ହଁ। କେତେ ବର୍ଷ ଆଜ୍ଞା ତୋ? ସେ ପଚାରିଲେ, ଜ୍ୟୋତିଷ ପଚାରିଲା, କେତେ ବର୍ଷ ହେଲାଣି ତୋର ଦୁଃଖ ହେଇଛି? ଆଜ୍ଞା, 5 ବର୍ଷ ହେଇଗଲାଣି। ଆହୁରି 13 ବର୍ଷ ରହିବ। ହଁ, ଆହୁରି 18 8 ବର୍ଷ, ମାନେ ଟୋଟାଲ 13। ହଁ, ତାପରେ ଆପଣ 13 ବର୍ଷ ଯେତେବେଳେ ଶନିର ରାହୁର ତୁ ଅଭ୍ୟାସ କରିଦେଲୁଣୁ, ଅଭ୍ୟାସ ହେଇଯିବ ତୋର। ସେମିତି इतना तो निभाया है, आगे भी निभा देना। ଭଗବାନ ବର୍ତ୍ତମାନ ତ ଏତିକି ତ ଦୁଃଖ ପାଇ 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 ରହିଲେଣି, ଆଉ ଯଦି ଦୁଃଖ ଆସିବ କଣ ହବ? Tell your problem that, oh problem, you are not big, my God is big, then you will be small. English ବୁଝିପାରିଲେ? ଅର୍ଥାତ୍ ଯଦି ଜୀବନରେ ସମସ୍ୟା ଆସୁଛି, ଜୀବନରେ ଯଦି ଦୁଃଖ ଆସୁଛି, ଜୀବନରେ ଯଦି କଠିନ ଆସୁଛି, ତାକୁ କୁହ, ତୁମେ ମୋ ଭଗବାନ ଠାରୁ ବଡ ନୁହଁ, ତୁମେ ନିଜେ ଗୋଟେ ତିଆରି ହେଇକି ଆସିଛ। ମୋ ଭଗବାନ ତ ସମସ୍ତଙ୍କୁ ତିଆରି କରୁଛନ୍ତି, ତମକୁ ବି ତିଆରି କରୁଛନ୍ତି। ମୋ ଭଗବାନ ସବୁଠୁ ବଡ। ଯଦି ମୋ ଭଗବାନ ବଡ, ମୁଁ ତାଙ୍କୁ ପୂଜା କରିବି, ତାଙ୍କୁ ସ୍ମରଣ କରିବି, ତାହେଲେ ତୁମେ ତାଙ୍କ ପାଖରେ କିଛି ନୁହଁ। ସତକୁ ସତ ଦୁଃଖ ଚାଲିଯିବ। Tell your problem that you are not big, my God is big. ହେଲା। ତେଣୁ ଭଗବାନ ଉପଦେଶ ଦେଲେ। ଭଗବାନ ଯେତେବେଳେ ଉପଦେଶ ଦେଲେ ଏବଂ କହିଲେ, ଯାଅ, କଣ କରିବ? ସମୁଦ୍ର ମନ୍ଥନ। ଆଚ୍ଛା, ଭଗବାନ ଜାଣି ବୁଝି କଲେ, ମୁଁ କୃପା କରିଦଉନି। ଦୟା ଭଗବାନ ତାକୁ କରନ୍ତି ଯିଏ ଭଗବାନଙ୍କୁ, ଦୟାକୁ ଟିକେ ଉଲଟେଇଲେ, ଦୟା ଉଲ୍ଟା याद, ଯିଏ भगवान को याद करेंगे, जो भगवान को याद करेंगे वो उसको ही दया मिलेगी। इंग्लिश में कहते, prayers go up, blessings come down. Prayer ସବୁବେଳେ ଉପରକୁ ଯିବ ଆଣ୍ଡ ବ୍ଲେସିଂ ତଳକୁ ଆସିବ। ତେଣୁ ଭଗବାନ ଏଇଠି କଣ କରୁଛନ୍ତି? ମୁଁ ଅବତାର ହେଇକି ଆସିଯିବି ବାମନ ଭଳିଆ, ରାମ ଭଳିଆ, ନାଇଁ।
ସମୁଦ୍ର ମନ୍ଥନର ପ୍ରସଙ୍ଗ କହୁଛନ୍ତି, ପୁରୁଷାର୍ଥ ବି କରିବାକୁ ପଡିବ। କେବେ ହେଲେ ଆପଣ ବସିକି କହିବେ ନାହିଁ ଭଗବାନ ସବୁ କିଛି କରିଦେବେ ନା। ଏଇ ସମୁଦ୍ର ମନ୍ଥନରୁ ଶିଖିବା ଉଚିତ। ଇଏ ଗୋଟେ ପ୍ରୋଜେକ୍ଟ। ଏବେ ଯେମିତି ଏତିକି ଲୋକ ବର୍ତ୍ତମାନ ଏ ଘଣ୍ଟାଟେ ପାଇଁ, ଦେଢ ଘଣ୍ଟା ପାଇଁ ପ୍ରବଚନ ପାଇଁ ସମୁଦ୍ର ମନ୍ଥନ ହେଇଛି, ଆପଣ ପ୍ରୋଜେକ୍ଟ କରିଛନ୍ତି। ପ୍ରଥମେ ମୁଁ ଯେତେବେଳେ ସଦାଶିବ କହିଲି, ସେ କହିଲେ ହଉ। ତାପରେ ମତେ କହିଲେ କି ସ୍ୱାମୀଜୀ, ଆଶ୍ରମରେ ନ କରିକି ଯୋଗ ଧାମରେ କରିବା। ୟେସ୍, ନ୍ୟୁ ପ୍ଲେସ୍, ବଢିଆ ଲାଗିବ। ତେଣୁ ଆ ପାଇଁ ଗୋଟେ ପ୍ରୋଜେକ୍ଟ ହେବାକୁ ପଡିଲା, ପାମ୍ପଲେଟ, ପ୍ରବଚନ, ସମସ୍ତଙ୍କୁ ଡାକିବାକୁ ପଡିଲା। ସେମିତି ଭଗବାନ ମୌକା ଦିଅନ୍ତି, ତୁମେ କିଛି କର, ଡୁ ଡୁ ଡୁ। ଏବେ ଯେମିତି ଇଏ ପଦ୍ମଚରଣ ପ୍ରାୟ ମୁଁ ଦେଖୁଛି, ସେ ଚିଲିକାରେ, এখন ସେଟା ଆମର ବ୍ରହ୍ମପୁର ଯୋଉ ସମୁଦ୍ର କୂଳରେ ସେ ଯାଇକି ଆରତି କରନ୍ତି ମାସକୁ ଥରେ, ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ କରାଉଛନ୍ତି। ଯଦି ଆମେ ଖାଲି ବସିଯିବା, ନଥିଙ୍ଗ will happen. ସମୁଦ୍ର ମନ୍ଥନ is project, ଯୋଉଟାକି ଭଗବାନ କହୁଛନ୍ତି ତମେ କର, you do do do, ଏବଂ ଶତ୍ରୁଙ୍କୁ ମଧ୍ୟ ନେଇକି କର। ତେଣୁ ନିଜେ ଭଗବାନ କହୁଛନ୍ତି ତାଙ୍କ ସହିତ ବିଶ୍ୱାସ ଉତ୍ପନ୍ନ କର। ଅର୍ଥାତ୍ ଯୋଉ ଆମ ଭିତରେ ଖରାପ ଗୁଣ ଅଛି, ସେଇ ଖରାପ ଗୁଣକୁ ତୁମେ ଭଗବାନ ଆଡକୁ ନିଅ। ଉଦାହରଣ ସ୍ୱରୂପ, ମନୁଷ୍ୟ ଭିତରେ କାମ ଅଛି, ସେଇ କାମଟାକୁ ଭଗବାନ ନିଅ। ଭଗବାନ, ମୁଁ ଆପଣଙ୍କୁ ପାଇବି କେମିତି, ସେଇ ଭାବନାର। କ୍ରୋଧ ଅଛି, କାହିଁକି ମୁଁ ଆପଣଙ୍କୁ ମିଳୁନି, କ୍ରୋଧ ଭଗବାନ ଆଡକୁ। ତେଣୁ ଭଗବାନ ସେୟା କଲେ ଏବଂ ଡିଟେଲ ବତେଇଲେ। ଡିଟେଲ କଣ ବତେଇଲେ? କହିଲେ ଦେଖ, ସମୁଦ୍ର ମନ୍ଥନ କଣ ନା, ସମୁଦ୍ର ମନ୍ଥନରେ କଲେ ଅମୃତ ବାହାରିବ, ରିଜଲ୍ଟ, ଏବଂ ସେଇ ଅମୃତ ହିଁ ତୁମକୁ ଇମୋର୍ଟାଲ କରେଇବ ଏବଂ ତୁମେ ପରମାତ୍ମାକୁ ପ୍ରାପ୍ତ କରିପାରିବ। ତା ପାଇଁ ମେଥଡ କଣ ନା, ସମୁଦ୍ରରେ ଗୋଟିଏ କଣ ଆଣିବ? ମନ୍ଦରାଚଳ ପର୍ବତ ଆଣିବାକୁ ପଡିବ। ଏବଂ ମନ୍ଦରାଚଳ ପର୍ବତ ଆଣିକି ଅନେକ ଗଛ ପତ୍ର ତାକୁ ଆଣିବ, ଯେଟାକି ଅମ୍ଳ ବାହାରିବ, ସମୁଦ୍ର ମନ୍ଥନ ହବ। ଏବଂ ତା ପାଇଁ ଯେମିତି ଏବେ ଲହୁଣୀ ତିଆରି କରିବାକୁ ହେଲେ, ଘିଅ ତିଆରି କରିବାକୁ ହେଲେ ମୁଁ ଗୋଟେ ରସିଟେ ଥାଏ ଏବଂ ଏମିତି ଏମିତି ମନ୍ଥନ କରିବାକୁ, ସେମିତି ରସି କିଏ ହେବେ? ବାସୁକି। ବାସୁକି ନାଗର କରି ମନ୍ଥିବ ଦେବାସୁରେ ଧରି। ସବୁ ବୁଝେଇଦେଲେ, ଏମାନେ ଗଲେ। ଓ ଡିଟେଲ ବର୍ଣ୍ଣନା ଅଛି। ଯେତେବେଳେ ଦେବତା ମାନେ ଗଲେ ବଳିରାଜାଙ୍କୁ, ସେତେବେଳେ ତାଙ୍କର ଦ୍ୱାରପାଳ ମନା କଲେ, "No, no, no, you are our ଶତ୍ରୁ।" They told in English, ଜାଣିଛନ୍ତି ଅସୁର ମାନେ, କାରଣ ସେମାନେ ସବୁ ଆମେରିକାରୁ ପାଠ ପଢିକି ଆସିଥିଲେ ନା। Then Devata also, they also know Sanskrit, English, everything. Now what happened? We have come for friendship, relationship, not enmity. You go there, tell that Indra has come with some gift. ଗଲେ ସେ ଖବର ଦେଲେ, ଡାକିଲେ, କଥାବାର୍ତ୍ତା କହିଲେ, ଏମିତି ଏମିତି ଆମେ ଗୋଟେ କରିବା ପାଇଁ ଚାହୁଁଛୁ ପ୍ରୋଜେକ୍ଟ ସମୁଦ୍ର ମନ୍ଥନ, ଏବଂ ଯାହା ବାହାରିବ ଅମୃତ ଆମମାନେ ପିଇବୁ। ଓକେ, କଣ କଣ ହବ, କେମିତି ନା, ସମୁଦ୍ରରେ ମନ୍ଦରାଚଳ ଆଣିବେ। ମନ୍ଦରାଚଳକୁ ଆମେ କହିଦେଲୁ, ଦେ ଏଗ୍ରିଡ। ବାସୁକୀକୁ ଆମେ ଆପଣ ହଁ କହିଲା ପରେ ଆମେ ଯିବୁ, ବାସୁକୀକୁ ଆସିବ ଏବଂ କରିବ। ଠିକ ଅଛି, ଧୋକା ତ ଦବନି? ନାଇଁ ନାଇଁ ନାଇଁ, ଯାହା ମିଳିବ ଆମେ ଭାଗ ବାଣ୍ଟି ଖାଇବୁ। ଓକେ, ବର୍ତ୍ତମାନ ଗଲେ, ମନ୍ଦରାଚଳକୁ ଡାକିଲେ। ମନ୍ଦରାଚଳକୁ ଦି ଜଣ ଯାକ ଦେବାସୁର ଧରିକି ରଖିଲା ବେଳକେ ମନ୍ଦରାଚଳ ଏତେ ଭାରି ଯେ ଗଲା ସେ। ତେଣୁ ଭଗବାନ ହଉଥିଲେ ଅଜିତ ଭଗବାନ କୁହାଯାଏ। ଉପରକୁ ଉଠେଇଲେ ସେ। ଯେତେବେଳେ ଉପରକୁ ଉଠେଇଲେ, ସେତେବେଳେ ବାସୁକି ଆସିଲେ। ବାସୁକିର ଗୋଟେ ହଉଛି ମୁହଁ, ଆଉ ଗୋଟେ ହଉଛି ଲାଞ୍ଜ। ମୁହଁ ଦେବତାମାନଙ୍କୁ ଦିଆଗଲା, ଲାଞ୍ଜ ଅସୁରକୁ ଦିଆଗଲା। ନୋ, ସେମାନେ ଷ୍ଟାର୍ଟିଂ କଲେ, ନୋ ନୋ ନୋ, ଆମେ ଆରମ୍ଭ କରିବୁନି। କାହିଁକି ନା ଏ ଲାଞ୍ଜକୁ କିଏ ଧରେ କି? ଆମେ ହଉଛୁ ବଡ, ଅସୁରମାନେ ରିଏଲି ବଡ, ଦେବତା ମାନେ ଛୋଟ, ଆମେ ମୁହଁ ଧରିବୁ। ଦେବତା ମାନଙ୍କ ମୁହଁ ଶୁଖିଗଲା। ଏଇ ଦେବତା ମାନଙ୍କ ଭିତରେ ଯାହା ବି ସବୁବେଳେ ହାରୁଥିବେ, ତେଣୁ ବେଷ୍ଟ ପଏଣ୍ଟ ହଉଛି କଣ? ଟିକେ ତାଙ୍କୁ ଦେଖୁଥିବେ। କାହାକୁ? ଭଗବାନ। ଆପଣ ଜୀବନରେ ହାରିଯାଆନ୍ତୁ, ଆପଣ ଜୀବନରେ ସବୁ କିଛି ଅସୁବିଧା ହଉଛି, କିନ୍ତୁ ଆପଣଙ୍କର ଆଖିଟା ମନଟା କୁଆଡେ ଥିବ? निहारते रहिए भगवान। तो बस कि किसी को पता तुम्हारा कुछ काम नहीं? नहीं नहीं, आपको हम निहारते रहेंगे। तो भगवान को निहारना चाहिए।
ଦେଖିଲେ ଭଗବାନ ବି ଠାର ଦେଲେ। ବୁଝିହେଲା? ମୋ ଠାରଟା ବୁଝିପାରିଲେ ଆପଣ? ମାନେ ଆକ୍ସେପ୍ଟ। କାରଣ ଭଗବାନ ଜାଣିଛନ୍ତି ମୁହଁରେ କଣ ଅସୁବିଧା ହବ। ତେଣୁ ଏମାନେ ଲାଞ୍ଜ ଧରିଲେ, ଷ୍ଟାର୍ଟ ହେଇଗଲା। ଯେତେବେଳେ ଷ୍ଟାର୍ଟ ହେଲା, ସେ ମନ୍ଦରାଚଳ ତ ତଳକୁ ପଳେଇ ଯାଉଥିଲା। ଏଣୁ ଭଗବାନ ଆଉ ଥରେ କଣ କଲେ? କୂର୍ମ ଅବତାର ହେଇଗଲେ। ବୋଲ କୂର୍ମ ଅବତାର ଭଗବାନ କି। ଏଇ 10 ଅବତାର ଭିତରେ, 24 ଅବତାର ଭିତରେ ଗୋଟେ କୂର୍ମ ଅବତାର। ଏଇ ସମୁଦ୍ର ମନ୍ଥନରେ ତିନି ତିନିଟା ଅବତାର ହେଲେ। ତ କୂର୍ମ ପ୍ରଥମେ ତ ଅଜିତ ଭଗବାନ ଆସିଥିଲେ, ତାକୁ ମିଶିଲେ ଚାରି, ତାକୁ ପ୍ରାୟ ଗଣନା କରାଯାଏନି। ତେଣୁ କୂର୍ମ ଅବତାର ରହିଲେ। କୂର୍ମ ସେଥିପାଇଁ ଦେଖିବେ ଉପରେ କୂର୍ମର କଚ୍ଛପର ଉପରଟା ବହୁତ ଟାଣ ଥିବ, କାରଣ ମନ୍ଦରାଚଳ ରହିଛି ନା। ଏବଂ ଯେତେବେଳେ ଦେଖନ୍ତୁ, ଯଦି ପିଠିରେ ଯଦି କିଛି କୁଣ୍ଡେଇ ହଉଥିବ ନା, କିଏ ଯଦି ଏମିତି ଏମିତି କୁଣ୍ଡଉଥିବ, ମଜା ଲାଗୁଥିବ। ସେମିତି ଭଗବାନଙ୍କୁ କୂର୍ମ ଅବତାର ହେଇଛନ୍ତି, ଏ ମନ୍ଦରାଚଳର ଯୋଉ ଘର୍ଷଣ ହଉଛି, ଭଗବାନଙ୍କୁ ମଜା ଲାଗିଲା। ଆଉ ଯିଏ ଆପଣ ଜାଣିଥିବେ, ମା ମାନେ ଯଦି ସେବା କରୁଥିବେ ଆଉ ଭାଇମାନେ ଯଦି ସେବା ପାଉଥିବେ, ଟିକିଏ ଗୋଡ ଘଷିଲା ବେଳକୁ ନିଦ, ଏମାନଙ୍କୁ ସୁବିଧା ହେଇଗଲା, ଚାଲ ପଳେଇଯିବ ନା। ତେଣୁ ଭଗବାନ ମଧ୍ୟ ଶୋଇଲେ। ଭଗବାନ ଯେତେବେଳେ ଶୋଇଲେ, ସେତେବେଳେ ଯୋଉ ଢେଉ ଆସିଲା ନା ତରଙ୍ଗ, ସିଏ ହଉଛି ଭଗବାନଙ୍କର ଶ୍ୱାସ। ବଡ ଇଣ୍ଟରେଷ୍ଟିଂ ନା? ଏଇଟା ଲାଗିବ କବିତା, କିନ୍ତୁ ଇଏ ହଉଛି ଇଣ୍ଟରେଷ୍ଟିଂ। ଭଗବାନ ସବୁ କିଛି କରିପାରନ୍ତି। ସେ ଯାହା ହଉ, ଯେତେବେଳେ ଆରମ୍ଭ ହେଲା ସେ ମନ୍ଥନରୁ ସମୁଦ୍ରର ଯୋଉ ଏଇ ଯୋଉ ବାସୁକି ନାଗର କଣ ହେଲା, ମୁହଁରୁ ସବୁ କଳା ପଡିଗଲା। ଦେବ ଏଇ ଅସୁର ମାନେ ପାଖରେ ଥିଲେ, ମଳିନ ହେଇଗଲେ। ତାଙ୍କ ଭିତରେ ଅହଙ୍କାର ଆଉ ରହିଲା କି ଆମେ ସବୁ କିଛି କରିପାରିବୁ, କମିଗଲା ସେ। ତେଣୁ ତାପରେ କଣ ହେଲା? ବିଷ ପାନ। ତେଣୁ ଏଇ ଯୋଉ ଅମୃତ ମନ୍ଥନ ପ୍ରସଙ୍ଗରୁ କଣ କଣ ବାହାରୁଛି, ଯୋଉ 14ଟା ସ୍ଥାନ ଏ ରତ୍ନ, ମୁଁ ଆପଣଙ୍କୁ ମେନଲି ସେଇଟା କହୁଛି। ଫାର୍ଷ୍ଟ ହଉଛି ବିଷ। ବିଷ ମାନେ ଜୀବନରେ ଯେତେବେଳେ ଭଲ କାମ କରିବେ, ଅପଯଶ, ନିନ୍ଦା ମିଳିବ। ଭଲ କାମ କରନ୍ତୁ, ନିଶ୍ଚୟ ନିନ୍ଦା ମିଳିବ। ଚିନ୍ମୟ ମିଶନରେ କିଏ ଯାଆନ୍ତା? ଚିନ୍ମୟ ମିଶନ ଯାଉଛନ୍ତି। ଏବେ ଯେମିତି ସ୍ୱାମୀଜୀ କହିଲେ 25,000 ବଚ୍ଚେ, କମିଟିରେ ଲୋକ କହିବେ 25,000 ସମ୍ଭବ ହବ, କରିହବ ଏମିତି? ତାମାନେ ଷ୍ଟାର୍ଟିଂରୁ ହିଁ ବିଷ ବାହାରେ ପ୍ରତ୍ୟେକ କାମରେ। ଏବେ ତ ଆମର ଚିନ୍ମୟ ମିଶନର 75 ବର୍ଷ ହବ 2026ରେ। ସେତେବେଳେ ୟା ତ ଗୀତା ଚାଣ୍ଟିଂ କରିକି ପୁରା 1 ଲାଖ କରେଇବେ, ୟା ତ ହନୁମାନ ଚାଳିଶା 108 କୁଣ୍ଡ। ତେଣୁ ଆମ ମାନଙ୍କର ପଟିଆଲାରେ ତ ଆମମାନେ ଗୀତା ବାଲା ନବୁ, କାରଣ ଗୀତାରେ ମୋର ଟିକେ ଇଣ୍ଟରେଷ୍ଟ। ମୁଁ ରାଞ୍ଚିରେ ଯେତେବେଳେ ଥିଲି, ଗୀତା 25,000 ପିଲାମାନେ ଭାଗ ନେଉଥିଲେ। ହନୁମାନ ଚାଳିଶା ବି କରିହବ, ଆପଣମାନେ ବି ସେୟା ହିଁ କରିବେ ଜଣା ପଡୁଛି ଗୀତା। ତେଣୁ ବିଷ ବାହାରେ, ଏଇଟା କଣ ସମ୍ଭବ? ରାଷ୍ଟ୍ରପତିକୁ ଡକା ହବ, ପୁରୀ ରାଜାକୁ ଡକା ହବ, ଇଏ ସମ୍ଭବ? ଇଏ ହଉଛି ଅର୍ଥ କଣ? ସମୁଦ୍ର ମନ୍ଥନ ଯେତେବେଳେ ଷ୍ଟାର୍ଟିଂ ହବ, ନିଶ୍ଚୟ ହିଁ ବିଷ ବାହାରିବ। କୌଣସି ଗୋଟେ ଭଲ କାମଟା କରନ୍ତୁ, ଆଜିକାଲି ବିଜନେସ ଛୁଆମାନେ କରିବେ, ନିଶ୍ଚୟ ବିଷ ବାହାରିବ, ଧୈର୍ଯ୍ୟ ଧରିବେ। ସେକେଣ୍ଡ କଣ? ଆଚ୍ଛା, ଯେତେବେଳେ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ସମୟ କମ ଅଛି, ତେଣୁ ମୁଁ ଏଇ 14ଟା ରତ୍ନ ବିଷୟରେ କହିଦେଉଛି, କାହାଣୀ ତ ପ୍ରାୟ ଜାଣିଛ। ଯେତେବେଳେ ଷ୍ଟାର୍ଟ ହେଇଗଲା ବିଷ, ସେଟାକୁ ନେଲେ କିଏ? ଭଗବାନ ଶଙ୍କର। ଅର୍ଥାତ୍ ଜୀବନରେ ଦୁଃଖ ଯେତେବେଳେ ଆସିବ, ବିଷ ଯେତେବେଳେ ଆସିବ, ସେତେବେଳେ ଆପଣ ନେବେ, ନୀଳକଣ୍ଠ ହେବେ, ଅର୍ଥାତ୍ ପୁରା ଭିତରକୁ ନେବେ ତାହେଲେ ଅସୁବିଧା ହବ, ବାହାରକୁ ଛାଡ଼ିବେ ଅସୁବିଧା ହବ, ଅର୍ଥାତ୍ କଣ୍ଠରେ ରଖିବେ। ଇଏ ଗୋଟେ ବହୁତ ବଡ ପରିବାରର ପ୍ରଧାନ ଯିଏ, ପରିବାର ଯିଏ ମୁଖ୍ୟ, ତାକୁ ପିଇବାକୁ ପଡେ, ତାକୁ କୁହନ୍ତି ପିଇବାକୁ ପଡେ। ତାମାନେ ବହୁତ ଜିନିଷ ବିଷ, ନିନ୍ଦା, ଅପମାନ, ଯିଏ ଝିଅର ବାହାଘର କରୁଛନ୍ତି ନା, ସେମାନେ ଜାଣିଥିବେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସେ ବିଷକୁ ପିଇବାକୁ। ଯଦି ବାହାର କରିଦେଲେ, ଆଚ୍ଛା ଆମ ସହିତ କରୁଛ, ଡାଇଭର୍ସ। ପିଇଗଲେ ଦୁଃଖ ହବ, ଝିଅର ବାହାଘର ସରିଲା, ଦେଖିଲା ବେଳକୁ ରୋଗିଣୀ ହେଇଗଲା, ରୋଗା ହେଇଗଲେ। ତେଣୁ ଆକୁ ନୀଳକଣ୍ଠ, କଣ୍ଠରେ ରଖିବାକୁ ପଡିବ ଏବଂ ନୀଳ ହବ ମାନେ ଭୂଷଣ ହେଇଯିବ। ନିନ୍ଦାକୁ ମଧ୍ୟ ଯିଏ ଭୂଷଣ କରେଇ ଦେଇପାରେ ହେଲା, ଇଏ ଫାର୍ଷ୍ଟ। ସେକେଣ୍ଡ ହେଲା କଣ ବାହାରିବ? ଆର ଥରେ ଷ୍ଟାର୍ଟ ହେଇଗଲା, ଯେତେବେଳେ ଷ୍ଟାର୍ଟ ହେଲା, କାମଧେନୁ ବା ସାଙ୍ଗେ ସାଙ୍ଗେ ଭଗବାନ ଆସିଗଲେ। ଭଗବାନ ତ managing director of the project, CMD। ସେ କହିଲେ, ଦେଖ, ଏ ଯୋଉ କାମଧେନୁ ଆସିଛି, ତମେ ବ୍ରାହ୍ମଣ ମାନଙ୍କୁ, ଋଷି ମାନଙ୍କୁ, ସେମାନେ ପୂଜା ଆରମ୍ଭ କରିଥିଲେ, ସେମାନେ ସବୁ କରିଥିଲେ, ତାଙ୍କୁ ଦିଅ। ତେଣୁ କାମଧେନୁ ତାଙ୍କୁ ଦେଲେ, କାରଣ ଘିଅ ବାହାରିବ, କ୍ଷୀର ବାହାରିବ, ସେମାନେ ଯଜ୍ଞ କରିବେ, ଦେଇଦେଲେ। ହେଲା। ତାପରେ ଆସିଲା ଥର୍ଡରେ ଉଚ୍ଚୈଶ୍ରବା। ଅର୍ଥାତ୍ କାମଧେନୁ କଣ? ଆମ ଜୀବନରେ ଯେତେବେଳେ ଆମେ ଭଲ କାମ କରିବା, ଆମର ଇଚ୍ଛା ହିଁ ପୂର୍ତ୍ତି ହେଇଯିବ। ଭଗବାନ ତୃତୀୟ ଅଧ୍ୟାୟରେ ଗୀତାରେ ମଧ୍ୟ କହୁଛନ୍ତି, କାମ ସ୍ୱକାମଧେକ, ଅର୍ଥାତ୍ ଇଚ୍ଛା ପୂର୍ତ୍ତି ହେଇଯିବ ଏଇ ଯଜ୍ଞ ଦ୍ୱାରା। ସେ ଥର୍ଡରେ ଆସିଲେ ଉଚ୍ଚୈଶ୍ରବା ଘୋଡ଼ା। ସମସ୍ତେ ଅସୁର ମାନେ କହିଲେ, ଆମେ ନେବୁ, ଆମେ ନେବୁ, ଆମେ ନେବୁ। ତ ଯୋଉମାନେ ପାୱାରଫୁଲ, ସେମାନଙ୍କୁ ପାୱାରଫୁଲ ଘୋଡ଼ାକୁ କହନ୍ତି ହର୍ସ ପାୱାର, ସାଇନ୍ସରେ ମଧ୍ୟ, ଫିଜିକ୍ସରେ ମଧ୍ୟ ହର୍ସ ପାୱାର। ତେଣୁ ତାଙ୍କୁ ଦେଇଦେଲେ। ତାପରେ ଆସିଲା ଐରାବତ। ତ ଐରାବତ କଣ ନା ସଂଘର୍ଷରୁ ଉପରେ। ଐରାବତର ଅର୍ଥ କଣ ନା ଜୀବନରେ ଯେକୌଣସି ସ୍ଥିତି ରହୁ, ଗୋଟେ ହାତୀ, ଏଲିଫେଣ୍ଟ, ତା ମାନେ କଣ? ଏଲିଫେଣ୍ଟର ଗୋଟେ ଭଲ କ୍ୱାଲିଟି ଅଛି, ଛୋଟ ଜିନିଷ ମଧ୍ୟ ନେଇପାରିବ, ବଡ ଜିନିଷ ମଧ୍ୟ ନେଇପାରିବ। Can you sit in the floor? ଚଳିବ? You want? ତ ଏଣୁ ସେ ଦୃଷ୍ଟିରୁ କହୁଛନ୍ତି କି ତମେ ହାତୀ ଭଳି ଆମ ଭିତରେ ଡିସ୍କ୍ରିମିନେସନ ହେଇପାରିବ। କଣ ବିବେକ କହନ୍ତି। ଯଦି ଆମେ ସମୁଦ୍ର ମନ୍ଥନ ଜୀବନରେ ଷ୍ଟାର୍ଟ ହେଇଯିବ, ପ୍ରୋଜେକ୍ଟ ଷ୍ଟାର୍ଟ ହବ, ତ ଆମ ଜୀବନରେ ବିବେକ ଆସିବ। ହାତୀ ମାନେ, ଐରାବତ ମାନେ ବିବେକ। ଗଣେଶ ଯୋଉ ମୁଣ୍ଡ ଅଛି, ତାର ଅର୍ଥ ଏଇଆ। କାନ ବହୁତ ବଡ ମାନେ ଶୁଣିବା ପାଇଁ ସମୁଦ୍ର ସମାନ, ରାମଚରିତ ମାନସରେ ମଧ୍ୟ କହୁଛନ୍ତି। ତ ଜୀବନରେ ଯେତେବେଳେ ଆମେ ଗୋଟେ ଭଲ କାମ କରିବା, ପ୍ରୋଜେକ୍ଟ ହବ, ତ ଆମର ବିବେକ ଶକ୍ତି ବଢିଯିବ, ଆମର ଶୁଣିବାର ଶକ୍ତି ମଧ୍ୟ ବଢିଯିବ। ଐରାବତ ମିଳିଲା। ରତ୍ନ ଏସବୁ 14ଟା ରତ୍ନ। ତାପରେ କୌସ୍ତୁଭ ମଣି। କୌସ୍ତୁଭ ମଣି ମାନେ ଆମ ଜୀବନର ଯୋଉ ଶରୀରର ଏକ ସୌନ୍ଦର୍ଯ୍ୟତା ବି ବଢିଯିବ କୌସ୍ତୁଭ ମଣି। ତାପରେ ବଢିଲା। ସେ କେମିତି ହେଲା କାହାଣୀ ଅନୁସାରେ, ଯେତେବେଳେ ଐରାବତ ବାହାରିଲେ, କହିଲେ ଅସୁରମାନେ ତ ନେଇଯାଇଛନ୍ତି, ଐରାବତ ଦେଇଦବା ଦେବତା ମାନଙ୍କୁ। ସେମାନେ ରାଜି ହେଇଗଲେ। କେତେ ଜଣ କହିଲେ, ନୋ, ନୋ, ନୋ। ବଳି କହିଲେ, ଦେଖ, we have got our share, let them get their share. Share ବୁଝି ହଉଛି? ତାପରେ ବାହାରିଲା କୌସ୍ତୁଭ ମଣି। କୌସ୍ତୁଭ ମଣି ବାହାରୁ ବାହାରୁ ଅଟୋମେଟିକ ସେ ଯାଇକି ଭଗବାନଙ୍କର ଗଳାରେ ପଳେଇଗଲା। ଆଉ ଏଇ ଏମ୍ପ୍ଲୟିଜ ଆଣ୍ଡ ଅଫିସର୍ସ କିଛି କହିପାରିବେନି ଯଦି କିଛି ବେନିଫିଟ ସିଏମଡି ପାଖକୁ ଗଲା। He was the CMD, chairman cum director, managing. ତାପରେ ଚାଲିଲା, ଦେବୀ ଲକ୍ଷ୍ମୀ ବାହାରିଲେ। ଦେବୀ ଲକ୍ଷ୍ମୀ ବରଣମାଳା ହେଇକି ବାହାରିଲେ। ତା ପାଇଁ ବଡ ସୁନ୍ଦର ପ୍ରସଙ୍ଗ ରହିଛି। ସମସ୍ତେ ଭାବିଲେ ଇଏ ଆମକୁ ଗ୍ରହଣ କରିବେ। ସମସ୍ତଙ୍କୁ ଛାଡ଼ିଦେଲେ, ଉପେକ୍ଷା କଲେ। ଭଗବାନ ହରି ଏ ଯୋଉ ପ୍ରୋଜେକ୍ଟ ଚାଲିଥିଲା, ସେଇ ପାଖରେ ଜଷ୍ଟ ଶୋଇଥିଲେ, ରେଷ୍ଟ ନଉଥିଲେ। କାରଣ ସିଏମଡିଙ୍କ ଆପଣ ଦେଖିଥିବେ, କେବିନରେ ବସିଥାନ୍ତି। ପ୍ରୋଜେକ୍ଟ ଯେତେବେଳେ ହଉଛି କୋଇ କାରଖାନା, ସିଏ ସବୁବେଳେ ବୁଲନ୍ତି। He is in his cabin, ଟିଭିରେ ସବୁ ଦେଖୁଥାନ୍ତି। ସେମିତି ଭଗବାନ ଶୋଇଥିଲେ, ଲକ୍ଷ୍ମୀ ତାଙ୍କୁ ପକେଇଦେଲେ। ବୋଲ ଲକ୍ଷ୍ମୀ ନାରାୟଣ ଭଗବାନ କି। ବାହାଘର ହେଇଗଲା। ଭଗବାନଙ୍କର ବାହାଘର କେମିତି ହେଇଛି? ଭଗବାନ ଶୋଇ ଶୋଇ ସମୟରେ ବରଣମାଳା ପକାଇଛି। ଅର୍ଥ କଣ ଜାଣିଛନ୍ତି? ଯିଏ ଲକ୍ଷ୍ମୀଙ୍କୁ ଚାହିଁବେ, ଲକ୍ଷ୍ମୀ ହଉଛି କେବଳ ଭଗବାନଙ୍କର। ଖାଲି ଲକ୍ଷ୍ମୀଙ୍କୁ ଚାହିଁବେ, ନାରାୟଣଙ୍କୁ ଚାହିଁବେନି, ଲକ୍ଷ୍ମୀ ହତାଦର କରିବେ। ଯଦି ନାରାୟଣ ସହିତ ଲକ୍ଷ୍ମୀ ହଉଛନ୍ତି, ତାହେଲେ ନାରାୟଣଙ୍କୁ ଡାକିଲେ ଲକ୍ଷ୍ମୀ ମଧ୍ୟ ନିଶ୍ଚୟ ଆସିବ। ତେଣୁ ଦେବୀ ଲକ୍ଷ୍ମୀ ଆସିବେ। ତାପରେ କଳ୍ପ ବୃକ୍ଷ, ପାରିଜାତ ବୃକ୍ଷ, ସେ ଅଟୋମେଟିକ ଚାଲିଗଲା ସ୍ୱର୍ଗକୁ। ତାପରେ ଆସିଲା ବାରୁଣୀ ନଶା। ସିଏ ଅସୁରମାନେ ନେବା ପାଇଁ ଚାହିଁଲେ। ଭଗବାନଙ୍କୁ ସେମାନେ ଦେଖିଲେ ଦେବତା ମାନେ। ଭଗବାନ କହିଲେ, "It is problematic, ଏମାନେ ପିଇକିରି ହଇରାଣ ହେବେ, don't take this." କାରଣ ବାରୁଣୀ ନଶାସି। ତାପରେ ଏଇଟା ମୁଁ ଗଣିବାକୁ ଥିଲେ 12 ନମ୍ବର ହେଲାଣି। 12 ନମ୍ବର ହଉଛି ପାଞ୍ଚଜନ୍ୟ ଶଙ୍ଖ ଆସିବ। ଭଗବାନ ନେଇଗଲେ, ଭଗବାନଙ୍କ ପାଖକୁ ପଳେଇଗଲା। 13 ନମ୍ବର ଚନ୍ଦ୍ରମା ମଧ୍ୟ ଆସିଲେ।
ଚନ୍ଦ୍ରମା ମଧ୍ୟ ସମୁଦ୍ର ମନ୍ଥନରୁ ଆସିଲେ। ଅର୍ଥାତ୍ ଜୀବନର ଯୋଉ ସୌନ୍ଦର୍ଯ୍ୟତା, ଜୀବନର ଯୋଉ କୋମଳତା, ଯଦି ଆମେ ଗୋଟେ ଭଲ କାମଟେ କରିବା, ଆମ ଜୀବନରେ ସୌନ୍ଦର୍ଯ୍ୟତା, କୋମଳତା ଆସିବ। ଏଣ୍ଡ 14 ନମ୍ବରରେ ଧନ୍ୱନ୍ତରୀ ଆସିକି, ଧନ୍ୱନ୍ତରୀ ମଧ୍ୟ ଭଗବାନଙ୍କ ଅବତାର, ତ ଦିଟା ଅବତାର ହେଲା। ତ ଧନ୍ୱନ୍ତରୀ ଆସିଲେ ଅଶ୍ୱିନୀ କୁମାରଙ୍କର, ସେ ହଉଛନ୍ତି ଆୟୁର୍ବେଦର ଦେବତା, ସେ ଅମୃତ କଳସ ନେଇକି ପଳେଇ ଆସିଲେ। ଲାଷ୍ଟ ହେଇଗଲା ପୂଜା। ଆସୁ ଆସୁ କଣ ହେଲା, ଅସୁର ମାନେ ଛିଡିକି ଛଡେଇକି ନେଇଗଲେ। ଦେବତା ମାନେ ବଡ ମୁସ୍କିଲରେ ପଡିଲେ। ଯେତେବେଳେ ନେଇଗଲେ ଏବଂ କିଏ ଖାଇବ, ତାପରେ ସେ ସମୁଦ୍ର ମନ୍ଥନ ଯୋଉ ଅମୃତ କଳସ ବାହାରିଲା, ଜଣେ ନେଇଗଲା ନମୁଚି, ଆଉ ଜଣେ କାଳନେମି, ଆଉ ଜଣେ ଇଏ, ଏମିତି ସବୁ ଅଲଗା ଅଲଗା ସବୁ ନେଇଗଲେ। ତାଙ୍କ ତାଙ୍କ ଭିତରେ ହ୍ୟାଣ୍ଡ ଓଭର ହେଇ ଚାଲିଲା। ଦେବତା ମାନେ ଦୁଃଖୀ ହେଲେ, ଉପରକୁ ନେଲେ। ଦେନ୍ ଭଗବାନଙ୍କୁ ଦର୍ଶନ, ଭଗବାନ ତାଙ୍କୁ ଦର୍ଶନ ଦେଲେ। ତୁରନ୍ତ ଗୋଟେ ସୁନ୍ଦରୀ ସ୍ତ୍ରୀ ହେଇଗଲେ, ମୋହିନୀ ଅବତାର, ତିସରା ଅବତାର ହେଇକି ଭଗବାନ। ଏମାନେ ଯେତେବେଳେ ଅସୁରମାନେ ଧରିଛନ୍ତି, ତାକୁ ଦେଖୁ ଦେଖୁ ସେମାନେ ହିଁ ପଚାରୁଛନ୍ତି, ତୁମର ନାଁ କଣ, ତମେ କୋଉଠୁ ଆସିଛ, ତୁମର କଣ ପ୍ରୟୋଜନ, ଏବଂ ଦେଇଦେଲେ ତାକୁ। ଭଗବାନ କହିଲେ, ତମ ଭିତରେ ଏତେ ମୋ ପ୍ରତି ବିଶ୍ୱାସ, ନାଇଁ ନାଇଁ, ତମେ ସେମିତି ଭଲ କରିପାରିବ, ତମେ ଆମକୁ ଦେଇଦିଅ, ତମେ ବାଣ୍ଟି ଦିଅ। ଦେନ୍ ଭଗବାନ କହିଲେ, ଦେଖ, ତମେ ଏତେ କାମ କରିକି ବହୁତ ହାଲିଆ ହେଇଯାଇଛ, ଝାଳ ବହିଲାଣି, ତମେ ଟିକେ ବଢିଆ ଗାଧେଇବା ପାଇଁ ଯାଅ। ତେଣୁ ଭଗବାନ ବିଷ୍ଣୁ ଡୋଭ ସାବୁନ ଦେଲେ। ଡୋଭ ସାବୁନ ଜାଣିଛ? ହ୍ୱାଇଟ କ୍ଷୀର ଭଳିଆ। ଏମାନେ ତ କଳିଆ କାଳିଆ କାଳିଆ ନା, ଡୋଭ ସାବୁନ ଦେଲେ, ସାୟଦ ହ୍ୱାଇଟ ହବ। ଘଷିକି ଗାଧଉଛନ୍ତି। ଇନ ଦି ମିନ୍ ଟାଇମ ଏମାନେ ଦେବତାମାନଙ୍କ ତୁରନ୍ତ ବସି ପଡ, ଆଉ ମୁଁ ଆଗ ବାଣ୍ଟି ଦଉଛି। ଏବଂ ବାଣ୍ଟି ଦେଲେ। ତା ପୂର୍ବରୁ କହିଲେ, ଦେଖ, ତମେ ଗାଧପାତ କର, ଏମାନଙ୍କ ଯୋଉ ଅମୃତର ଉପରେ ଉପରେ ପାଣିଆ ପାଣିଆ ଯାକ, ଉପରେ ପାଣିଆ ପାଣିଆ ଥାଏ ନା, ସମସ୍ତେ ବହୁତ ଦେଖିଦିଏ, ଉପରେ ଉପରେ ପାଣିଆ ଥିବ, ଭିତରେ ବଢିଆ ଥିବ। ତେଣୁ ମୁଁ ଏମାନଙ୍କୁ ଉପରକୁ ବାଣ୍ଟି ଦଉଛି। ସେମାନେ ବି ହଁ ଭାବିଲେ, ମୋହିନୀ କରିଦେଇଛନ୍ତି। ଏଇ ସମୟରେ ଜଣେ ରାହୁ କେତୁ ଥିଲା, ସିଏ ଆସିକି କଣ ପହଞ୍ଚିଗଲା, ସୂର୍ଯ୍ୟ ଏବଂ ଚନ୍ଦ୍ର ଭିତରେ ପଶିଗଲା ଏବଂ ସିଏ ବି ପାଇଗଲା। ଭଗବାନ ଦେଇଦେଲେ। ସୂର୍ଯ୍ୟ ଓ ଚନ୍ଦ୍ର କହିଦେଲେ, ଇଏ ତ ରାହୁ କେତୁଟା ହେଇଗଲା, ସରିଲା। ସମୁଦ୍ର ମନ୍ଥନର ଅମୃତ ବଣ୍ଟା ହେଇଯାଇଛି। ଭଗବାନ ଆସିଲେ, ଚକ୍ରରେ କାଟି ଦେଇଗଲେ। ଦେଖନ୍ତୁ, ଇଏ ଯୋଉ କଥା ଆମ ଜୀବନରେ ଆମେ ଦେଖିଲେ, ରାହୁ ଏବଂ କେତୁ ଯୋଉ ଥାଏ, ଏ ସୂର୍ଯ୍ୟ ଏବଂ ଚନ୍ଦ୍ର, ବୁଦ୍ଧି ଏବଂ ମନ, ଏ ମନ ବୁଦ୍ଧିରେ ହିଁ କାମ ଆସିବ। ରାହୁ କେତୁ ହଉଛି କାମ, ରାହୁ କେତୁ ହଉଛି ପ୍ରବଞ୍ଚନା। ପ୍ରବଞ୍ଚନା ହେଲା ନା, ସେ ଦେବତା ହେଇକି ଆସିଗଲା। ତ ଜୀବନରେ ପ୍ରବଞ୍ଚନା, କପଟ ଆମ ଭିତରେ ଆସିବ। ତେଣୁ ଆମେ ମନ ଏବଂ ବୁଦ୍ଧିକୁ ଭଗବାନଙ୍କ ପ୍ରତି ସମର୍ପଣ କରିବାକୁ ପଡିବ। କାରଣ ସୂର୍ଯ୍ୟ ଏବଂ ଚନ୍ଦ୍ର ଭଗବାନଙ୍କୁ ଖବର ଦେଇଦେଲେ। ଦେନ୍ ଭଗବାନଙ୍କର କାମ ସୁଦର୍ଶନ। ଯେତେବେଳେ ସୁଷ୍ଠୁ ଦର୍ଶନ ହେଇଯାଏ, ସେତେବେଳେ ଏଇ କପଟ ପ୍ରବଞ୍ଚନ ନଷ୍ଟ ହେଇଯାଏ। ତ ଏଇପରି ଭାବରେ ସମୁଦ୍ର ମନ୍ଥନର ଆମ ଭିତରେ ହିଁ ଚାଲିଛି ଦୈବାସୁର ସମ୍ପତ୍ତି। ଆମ ଭିତରେ ହିଁ ରାକ୍ଷସ, ଆମ ଭିତରେ ହିଁ ଦେବତା, ଆମ ଭିତରେ ହିଁ କୌରବ, ଆମ ଭିତରେ ହିଁ ପାଣ୍ଡବ। କୌରବ ସହିତ 100, ଦୁର୍ଯ୍ୟୋଧନ, ଦୁଶାସନ। ପାଣ୍ଡବ ମାନେ ଭଲ ଭଲ ଗୁଣ ପାଞ୍ଚଟା। ଯୁଧିଷ୍ଠିର ମନର ସ୍ଥିରତା, ବର୍ତ୍ତମାନ ସ୍ଥିର ହେଇକି ଶୁଣୁଛନ୍ତି ନା ଯୁଧିଷ୍ଠିର। ଭୀମସେନ କଣ୍ଟ୍ରୋଲ, ପବନ ପୁତ୍ର ଭୀମସେନ। ଅର୍ଜୁନ ସରଳତା, ନ କୁଳ, କୁଳ ନାହିଁ, କୁଳ ମାନେ ଅଲଗା ଅଲଗା, ଏକତା ଭାବନା। ସହଦେବ ମନଟା ଯେତେବେଳେ ଦେବତାଙ୍କ ସହ ଅଛି। ଇଏ ହଉଛି ପାଞ୍ଚଟା ଭଲ ଗୁଣ ଥିବ। ଏ ପାଞ୍ଚଟା ଭଲ ଗୁଣ ହିଁ ଭଗବାନଙ୍କୁ ସମର୍ପଣ କରିପାରିବ। ୟତ୍ର ଧର୍ମ ତତ୍ର ଜୟ, ୟତ୍ର କୃଷ୍ଣ ତତ୍ର ବିଜୟ, ତତ୍ର ଜୟ। ତେଣୁ ସମୁଦ୍ର ମନ୍ଥନର ଇଏ ପ୍ରସଙ୍ଗକୁ ଆମମାନେ ଦେଖିଲେ ସର୍ଟରେ, ଲଗଭଗ 50 ମିନିଟ ହେଇଗଲା। ଏବଂ ଜାଣିବା ଦରକାର, ଆମ ଭିତରେ ସବୁବେଳେ ଚାଲିଥିବ କଣ୍ଟିନ୍ୟୁସ୍। ଭାବନ୍ତୁନି କି ସମୁଦ୍ର ମନ୍ଥନ କଥା ଜାଣିଦେଲେ, ଶୁଣିଦେଲେ, ଭାଗବତ ଶୁଣିଦେଲେ ବା ଏବେ ଶୁଣିଦେଲେ ହେଇଗଲା। ଜୀବନ ପର୍ଯ୍ୟନ୍ତ ଚାଲିବ ଏ କୌରବ ପାଣ୍ଡବ ଯୁଦ୍ଧ। କାରଣ ମୁଁ ହଉଛି ଦୁଃଖର କାରଣ। ତାକୁ ଦୂର କରିବା ପାଇଁ ଏକମାତ୍ର ଉପାୟ ଭଗବାନଙ୍କ ସମର୍ପଣ। ଚାଲନ୍ତୁ 2 ମିନିଟ ଭଗବାନଙ୍କ ନାଁ ନେବା ଏବଂ ତାପରେ ସମର୍ପଣ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯାହା ହଉ, ଆଜି ସମୁଦ୍ର ମନ୍ଥନର ପ୍ରବଚନ ସମୟରେ ଆମର ଅନିଲ ଭାଇ, ଏମାନେ ଚାରିଜଣ ଭାଇ, ତାଙ୍କର ବାପା କୁରେଶ ପାତ୍ରଙ୍କର 85 ଇୟର୍ସ ଯୋଉଟା ଷ୍ଟାର୍ଟିଂରେ କୁହାହଉଥିଲା, ତାଙ୍କର